ସମସ୍ତେ ଦେଖ ପିଲାମାନେ, ବୃତ୍ତର ପ୍ରଥମ କ୍ଲାସ୍ ତୁମେ ଆଟେଣ୍ଡ କରିଛ ନା ନାହିଁ? ସବୁ ପାଠ ବୁଝିପାରିଛ ନା ନାହିଁ? ଆଜି ଆମେ ସେକେଣ୍ଡ କ୍ଲାସ୍ରେ ଉପପାଦ୍ୟ 7 ପରେ ଉପପାଦ୍ୟ 8, 9 ତ ପଢ଼ିବା ପଢ଼ିବା, ତା ସହିତ ଛୋଟ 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 ଜିନିଷ ଗୁଡ଼ାକ ବି କଭର କରିବା। ଚାଲ, ସବୁଠୁ ପ୍ରଥମେ ଆଜି କ୍ଲାସ୍ରେ ଆମେ ବୁଝିବା ପରିବୃତ୍ତ ଆଉ ପରିକେନ୍ଦ୍ର କ'ଣ। ଠିକ୍ ଅଛି, ଆମେ ଅଲରେଡ଼ି କହିଥିଲେ ଯେ କୌଣସି ବୃତ୍ତ ତିଆରି କରିବା ପାଇଁ, ଏମିତି ନୁହଁ, ଆମେ କହୁଥିଲେ ଯେ କୌଣସି ବୃତ୍ତ ତିଆରି କରିବା ପାଇଁ ମିନିମମ୍ କେତୋଟି ବିନ୍ଦୁ ଦରକାର? ମିନିମମ୍ ଦରକାର ତିନୋଟି ବିନ୍ଦୁ। ଏହା ହିଁ କହିଥିଲେ ନା? କୌଣସି ବୃତ୍ତ ତିଆରି କରିବା ପାଇଁ ମିନିମମ୍ କେତୋଟି ବିନ୍ଦୁ ଦରକାର? ମିନିମମ୍ ଦରକାର ତିନୋଟି ବିନ୍ଦୁ। ବର୍ତ୍ତମାନ ଯଦି ଏଇ ତିନୋଟି ଯାକ ବିନ୍ଦୁକୁ ମୁଁ ଏକାଠି କରିଦେବି, ଭାବ ତୁମେ ଥରେ, ଯଦି ମୁଁ ଏଇ ତିନୋଟି ଯାକ ବିନ୍ଦୁକୁ ଏମିତି ଏକାଠି କରିଦେବି, ତାହେଲେ ମୋତେ ଗୋଟେ ତ୍ରିଭୁଜ ମିଳିଯିବ। ଆରେ ମିଳିଯିବ କିରେ? ଗୋଟେ ତ୍ରିଭୁଜ ମିଳିଯିବ। ତାହେଲେ ତା ନାଁ ଦେଇଦେବା ABC। ମୁଁ ଏବେ କହିପାରିବି କି ABC ତ୍ରିଭୁଜର ତିନୋଟି ଶୀର୍ଷ ବିନ୍ଦୁ ଦେଇକି ଏଇ ବୃତ୍ତଟା ଅଙ୍କନ ହେଇଛି ବୋଲି? ତାହେଲେ ଏଇ ବୃତ୍ତର ନାଁ ଦେଇଦେବା ଏସ୍ ବୃତ୍ତ। ଏଇ ବୃତ୍ତର ନାଁ ଦେଇଦେଉଛି ମୁଁ ଏସ୍ ବୃତ୍ତ। ଏବେ ମୁଁ କହିପାରିବି ଏସ୍ ବୃତ୍ତ ହେଉଛି ABC ତ୍ରିଭୁଜର ପରିବୃତ୍ତ। ତ ପରିବୃତ୍ତ ବୁଝିହେଲା କିରେ? ପରିବୃତ୍ତ ମାନେ କ'ଣ? ପରିବୃତ୍ତ ମାନେ କୌଣସି ତ୍ରିଭୁଜର ତିନୋଟି ଶୀର୍ଷବିନ୍ଦୁ ଦେଇକି ଯୋଉ ବୃତ୍ତଟା ଅଙ୍କନ ହେଇଥିବ, ତାକୁ ମୁଁ କହିବି ସେଇ ତ୍ରିଭୁଜର ପରିବୃତ୍ତ। ଏବଂ ଏଇ ବୃତ୍ତର ଗୋଟେ କେନ୍ଦ୍ର ରହିଥିବ, ଏଇ ବୃତ୍ତର ଗୋଟେ କେନ୍ଦ୍ର ରହିଥିବ, ଏଇ କେନ୍ଦ୍ରକୁ ହିଁ ମୁଁ କହିବି ପରିକେନ୍ଦ୍ର। ଆରେ ଦେଖ, ପରିବୃତ୍ତର କେନ୍ଦ୍ରକୁ ପରିକେନ୍ଦ୍ର କହିବି, ଆଉ କ'ଣ ଅସୁବିଧା କ'ଣ? ଯଦି ଏସ୍ ବୃତ୍ତଟା ପରିବୃତ୍ତ, ତାହେଲେ ତା କେନ୍ଦ୍ରଟାକୁ ମୁଁ କହିବି ପରିକେନ୍ଦ୍ର। ପରୀକ୍ଷାରେ ଆସୁଛି ଯେ କୌଣସି ତ୍ରିଭୁଜର, କୌଣସି ବି ତ୍ରିଭୁଜର, ଏଇଟା ହେଉଛି ମନେକର ABC ତ୍ରିଭୁଜ, ଏଇଟା ହେଉଛି ABC ତ୍ରିଭୁଜ। ସେଇ ABC ତ୍ରିଭୁଜର ପରିକେନ୍ଦ୍ର ଆମେ କେମିତି ଜାଣିବା, କୋଉଟା ପରିକେନ୍ଦ୍ର ବୋଲି କେମିତି ଜାଣିବା ବୋଲି ପରୀକ୍ଷାରେ ଆସୁଛି। ଠିକ ଅଛି, ତ ତାର ଆନ୍ସର ହେଉଛି ଯଦି କୌଣସି ତ୍ରିଭୁଜର ସମଦ୍ୱିଖଣ୍ଡକ ଲମ୍ବ ତିଆରି କରାଯାଏ, ବିସିର ସମଦ୍ୱିଖଣ୍ଡକ ଲମ୍ବ ତିଆରି କଲେ ଏମିତି ଆସିଲା, ଏସିର ସମଦ୍ୱିଖଣ୍ଡକ ଲମ୍ବ ତିଆରି କଲେ ଏମିତି ଆସିଲା। ଠିକ ଅଛି, ଯଦି କୌଣସି ତ୍ରିଭୁଜର ବାହୁମାନଙ୍କର ସମଦ୍ୱିଖଣ୍ଡକ ଲମ୍ବ ତିଆରି କରାଯାଏ, ଆଉ ଥରେ ଲେଖୁଛି, କ'ଣ ତିଆରି କରାଯିବ? ସମଦ୍ୱିଖଣ୍ଡକ ଲମ୍ବ। ତ ଯଦି ସମଦ୍ୱିଖଣ୍ଡକ ଲମ୍ବ ତିଆରି କରାଯାଏ, ତାହେଲେ ଏଇ ସମଦ୍ୱିଖଣ୍ଡକ ଲମ୍ବ ଗୁଡ଼ିକ ପରସ୍ପରକୁ ଯେଉଁ ବିନ୍ଦୁରେ ଛେଦ କରିବେ, ସେଇ ବିନ୍ଦୁଟା ହେଉଛି ତୁମର ପରିକେନ୍ଦ୍ର। ସେଇ ବିନ୍ଦୁଟି ହେଉଛି ତୁମର ପରିକେନ୍ଦ୍ର। ବହୁତ ସିମ୍ପଲ। ତ ପରିକେନ୍ଦ୍ର ଅଙ୍କନ କରିବା ପାଇଁ କ'ଣ କରିବା ଦରକାର? ତ୍ରିଭୁଜର ବାହୁମାନଙ୍କର ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କରିବା ଦରକାର। ଏଇ ସମଦ୍ୱିଖଣ୍ଡକ ଲମ୍ବ ଗୁଡ଼ିକ ପରସ୍ପରକୁ ଯେଉଁ ବିନ୍ଦୁରେ ଛେଦ କରିବେ, ସିଏ ହେଉଛି ପରିକେନ୍ଦ୍ର। ତାପରେ ତୁମେ କ'ଣ କରିବ? ଏଇ ପରିକେନ୍ଦ୍ରରେ କମ୍ପାସ ରଖିକି ୟାକୁ ବ୍ୟାସାର୍ଦ୍ଧ ନେଇକି ଏମିତି ଗୋଲ କରିକି ଗୋଟେ ବୃତ୍ତଟେ ଟାଣିଦବ, ଯୋଉଟାକି ହେଇଯିବ ପରିବୃତ୍ତ। ଠିକ, ପରୀକ୍ଷାରେ ପଡ଼ିଲେ ଏତିକି ଜିନିଷ ହେଇଯିବ। ତାପରେ ଆସ ନେକ୍ସଟ। ନେକ୍ସଟ ହେଉଛି ତୁମର ଅନ୍ତଃବୃତ୍ତ ଆଉ ଅନ୍ତଃ କେନ୍ଦ୍ର, ତାକୁ ବି ବୁଝିବା ଦରକାର। ନେକ୍ସଟ ହେଉଛି ତୁମର ଅନ୍ତଃବୃତ୍ତ ଆଉ ଅନ୍ତଃ କେନ୍ଦ୍ର। ତ ଦେଖ, ଅନ୍ତଃବୃତ୍ତ କ'ଣ? ଯେମିତି ପରିବୃତ୍ତ ସେମିତି ହିଁ ଅନ୍ତଃବୃତ୍ତ। ଦେଖ, ଯଦି ଏଇଟା ହେଉଛି ମୋର ଗୋଟେ ତ୍ରିଭୁଜଟେ, ଏଇଟା ହେଉଛି ମୋର ଗୋଟେ ତ୍ରିଭୁଜଟେ, ଏବଂ ମୁଁ କ'ଣ କଲି, ଏଇ ତ୍ରିଭୁଜ ଭିତରେ ତା ବାହୁମାନଙ୍କୁ ସ୍ପର୍ଶ କରିକି ଗୋଟେ ବୃତ୍ତଟେ ଅଙ୍କନ କଲି। ଏଇ ତ୍ରିଭୁଜ ଭିତରେ ତା ବାହୁମାନଙ୍କୁ ସ୍ପର୍ଶ କରିକି ଗୋଟେ ବୃତ୍ତଟେ ଅଙ୍କନ କଲି। ତାହେଲେ ବର୍ତ୍ତମାନ ଏଇ ଯୋଉ ବୃତ୍ତଟାର ନାଁ ଯଦି ମୁଁ ଦେବି ଏସ୍, ଆଉ ଏଇ ତ୍ରିଭୁଜର ନାଁ ଯଦି ମୁଁ ଦେବି ABC, ତାହେଲେ ମୁଁ କହିବି, ଦେଖ, ମୁଁ କହିବି ଏସ୍ ବୃତ୍ତ ହେଉଛି। ଏସ୍ ବୃତ୍ତ ହେଉଛି ତ୍ରିଭୁଜ ABC ର ଅନ୍ତଃବୃତ୍ତ। ଏସ୍ ବୃତ୍ତ ହେଉଛି ତ୍ରିଭୁଜ ABC ର ଅନ୍ତଃବୃତ୍ତ। ଏବେ ଅନ୍ତଃବୃତ୍ତ କ'ଣ, ପରିବୃତ୍ତ କ'ଣ କ୍ଲିୟର ହେଇଗଲା। ଯୋଉଟା ଏମିତି ବାହାରେ ରହୁଥିଲା, ଯୋଉଟା ଏମିତି ବାହାରେ ରହୁଥିଲା, ଏମିତି ରହୁଥିଲା ଯୋଉଟା, ସିଏ ହଉଥିଲା ମୋର ପରିବୃତ୍ତ। କିନ୍ତୁ ଯୋଉଟା ଭିତରେ ରହିବ ବାହୁମାନଙ୍କୁ ସ୍ପର୍ଶ କରିକି, ସିଏ ହେଉଛି ମୋର ଅନ୍ତଃବୃତ୍ତ। ଏଇ ଅନ୍ତଃବୃତ୍ତର ଗୋଟେ କେନ୍ଦ୍ର ରହିଥିବ। ଏଇ ଅନ୍ତଃବୃତ୍ତର କେନ୍ଦ୍ରକୁ ମୁଁ କହିବି ଅନ୍ତଃକେନ୍ଦ୍ର। ଯେମିତି ପରିବୃତ୍ତର କେନ୍ଦ୍ର ହେଉଛି ପରିକେନ୍ଦ୍ର, ସେମିତି ଅନ୍ତଃବୃତ୍ତର କେନ୍ଦ୍ର ହେଉଛି ଅନ୍ତଃକେନ୍ଦ୍ର। କ୍ଲିୟର ହେଇଗଲା ଜିନିଷ? ପରୀକ୍ଷାରେ ପଡ଼ିବ ଅନ୍ତଃକେନ୍ଦ୍ର, କୌଣସି ଗୋଟେ ତ୍ରିଭୁଜର ଅନ୍ତଃକେନ୍ଦ୍ରଟା ଆମେ କେମିତି ପାଇବା? ତ ତାର ଆନ୍ସର ହେଉଛି ବହୁତ ସିମ୍ପଲ। ତାର ଆନ୍ସର ହେଉଛି ଆମେ କ'ଣ କରିବା ନା, ଏଇ ତ୍ରିଭୁଜ ଯୋଉ ABC ରହିଲା, ଏଇ ତ୍ରିଭୁଜ ଯୋଉ ABC ରହିଲା, ଏହାର କୋଣମାନଙ୍କର ସମଦ୍ୱିଖଣ୍ଡକ ଅଙ୍କନ କରିବା। କୋଣମାନଙ୍କର ସମଦ୍ୱିଖଣ୍ଡକ ଅଙ୍କନ କରିବା। କ'ଣ ଅଙ୍କନ କରିବା? କୋଣ ସମଦ୍ୱିଖଣ୍ଡକ। କ'ଣ ଅଙ୍କନ କରିବା? କୋଣ ସମଦ୍ୱିଖଣ୍ଡକ। ତ କୋଣ ସମଦ୍ୱିଖଣ୍ଡକ ଅଙ୍କନ କରିବା। ତ ଏଇ କୋଣର ସମଦ୍ୱିଖଣ୍ଡକ ଗୁଡ଼ିକ ପରସ୍ପରକୁ ଯେଉଁ ବିନ୍ଦୁରେ ଛେଦ କରିବେ, କୋଣର ସମଦ୍ୱିଖଣ୍ଡକ ଗୁଡ଼ିକ ପରସ୍ପରକୁ ଯେଉଁ ବିନ୍ଦୁରେ ଛେଦ କରିବେ, ସେଇ ବିନ୍ଦୁଟି ହେବ ତୁମର ଅନ୍ତଃକେନ୍ଦ୍ର। ସେଇ ବିନ୍ଦୁଟି ହେବ ତୁମର ଅନ୍ତଃକେନ୍ଦ୍ର। ତ ଯେମିତି ପୂର୍ବ ସ୍ଲାଇଡରେ ମନେ ରଖିଲ ଯେ ବାହୁମାନଙ୍କର ସମଦ୍ୱିଖଣ୍ଡକ ଲମ୍ବର ଛେଦ ବିନ୍ଦୁ ହେଉଛି ପରିକେନ୍ଦ୍ର, ସେମିତି ହିଁ ମନେ ରଖିବ କୋଣମାନଙ୍କର ସମଦ୍ୱିଖଣ୍ଡକର ଛେଦ ବିନ୍ଦୁ ହେଉଛି ତୁମର ଅନ୍ତଃକେନ୍ଦ୍ର। ବର୍ତ୍ତମାନ ଏଇ ଅନ୍ତଃକେନ୍ଦ୍ରକୁ ନେଇକି ଏମିତି ବ୍ୟାସାର୍ଦ୍ଧ ନେଇକି ଟାଣିଦେବ, ତୁମର ଅଟୋମେଟିକ ଅନ୍ତଃବୃତ୍ତ ମିଳିଯିବ। ଏତିକି ଜିନିଷ କ୍ଲିୟର ହେଇଗଲା କିରେ? ବୁଝି ହେଉଛି? କାହାର କୋଉଠି କିଛି ଅସୁବିଧା ଅଛି କି? ଠିକ ଅଛି, ଦେଖ ଆଗକୁ ଯିବା। ନେକ୍ସଟ ତୁମକୁ ବୁଝେଇବି ଭର କେନ୍ଦ୍ର। ନେକ୍ସଟ ହେଉଛି ତୁମର ଭର କେନ୍ଦ୍ର। ନେକ୍ସଟ ହେଉଛି ତୁମର ଭର କେନ୍ଦ୍ର। ତ ତୁମେ ତ୍ରିଭୁଜର ମଧ୍ୟମା ଜାଣିଛ। ମଧ୍ୟମା କେମିତି ଡ୍ର କରାଯାଏ? ଏଇଟା ହେଉଛି ମନେକର ତ୍ରିଭୁଜ ABC। ତ ଜଣେ କ'ଣ କରିବ? ଆରେ ଜଣେ କ'ଣ କରିବ ନା ଏ ବିନ୍ଦୁ ନବ, ତାପରେ ବିସି ର ମଧ୍ୟ ବିନ୍ଦୁ ନବ ଡି, ବିସି ର ମଧ୍ୟ ବିନ୍ଦୁ। ତାପରେ କ'ଣ କରିବ? ଏ ଆଉ ବିସି ର ମଧ୍ୟ ବିନ୍ଦୁକୁ ଏମିତି ଜଏନ୍ କରିଦବ। ତ ଏଇ ଏଡି କୁ କ'ଣ କୁହାଯାଏ? ଏଇ ଏଡି କୁ କ'ଣ କୁହାଯାଏ? ଏଡି କୁ ମଧ୍ୟମା ବୋଲି କୁହାଯାଏ। ସମସ୍ତେ ଏଇ କଥା ଜାଣିଛ। ବର୍ତ୍ତମାନ ସେମିତି ଏସି ର ମଧ୍ୟ ବିନ୍ଦୁ ମୁଁ ନେବି। ତାହେଲେ ଏଇଟା ମନେକର ଇ, ବିଇ କୁ ଯୋଗ କରିଦେବି, ତ ବିଇଟା ମଧ୍ୟ ଗୋଟେ ମଧ୍ୟମା ହେବ। ଏଇ ମଧ୍ୟମା ଦିଟା ଯାକ ପରସ୍ପରକୁ ଯୋଉ ବିନ୍ଦୁରେ ଛେଦ କଲେ, ବା ଆହୁରି ବି ଗୋଟେ ମଧ୍ୟମା ଟାଣିଲେ ହବ, ସେଇ ମଧ୍ୟମା ଗୁଡ଼ିକ ପରସ୍ପରକୁ ଯେଉଁ ବିନ୍ଦୁରେ ଛେଦ କରୁଛନ୍ତି ତାକୁ ମୁଁ କହିବି ତ୍ରିଭୁଜର ଭର କେନ୍ଦ୍ର। ତ ତିନିଟା ଯାକ ପୁରା କ୍ଲିୟର ହେଇଗଲା ତ? ଅନ୍ତଃକେନ୍ଦ୍ର, ଭର କେନ୍ଦ୍ର, ପରିକେନ୍ଦ୍ର, ପରିବୃତ୍ତ, ଅନ୍ତଃବୃତ୍ତ। ଭର କେନ୍ଦ୍ରକୁ ନେଇ କୌଣସି ବୃତ୍ତ ନାହିଁ, ଠିକ ଅଛି। ତ ଅନ୍ତଃବୃତ୍ତ ଆଉ ଆମେ ପଢିଲେ ପରିବୃତ୍ତ। ଏତିକି ଜିନିଷ କ୍ଲିୟର ହେଇଗଲା। ବର୍ତ୍ତମାନ ଆସ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ବା ବୃତ୍ତ ଅନ୍ତର୍ଲିଖିତ ଚତୁର୍ଭୁଜ। ତ ଏଇଟା ବି କିଛି ଅସୁବିଧା ନାହିଁ ସେମିତି। ଯଦି ମୋର ଏଇଟା ଗୋଟେ ବୃତ୍ତ ହେଲା ଏମିତି, ଯଦି ଏଇଟା ମୋର ଗୋଟେ ବୃତ୍ତ ହେଲା, ତାହେଲେ ଏଇ ବୃତ୍ତ ଭିତରେ ମୁଁ କ'ଣ କରୁଛି? ଚାରୋଟି ବିନ୍ଦୁ ନେଇଯାଉଛି। ଏ ବୃତ୍ତ ଭିତରେ ଚାରୋଟି ବିନ୍ଦୁ ନେଇଯାଉଛି, ଏ ବି ସି ଡି। ଏଇ ବୃତ୍ତ ଭିତରେ ମୁଁ ଚାରୋଟି ବିନ୍ଦୁ ନେଇଯାଉଛି ଏବଂ ଏଇ ଚାରୋଟି ଯାକ ବିନ୍ଦୁକୁ ମୁଁ ଯଦି ଜଏନ୍ କରିଦେବି, ତାହେଲେ ମୋତେ ଗୋଟେ ଚତୁର୍ଭୁଜ ମିଳିଯିବ। ଏ ବି ସି ଡି ବୋଲି ଗୋଟେ ଚତୁର୍ଭୁଜ ମିଳିଯିବ। ମିଳିଗଲା କିରେ? ତ ଏଇ ଚତୁର୍ଭୁଜକୁ ହିଁ ମୁଁ କହିବି ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ। ଦେଖ, ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ବିଷୟରେ ତ ଆମେ ବହୁତ ଗୁଡ଼ିଏ ଜିନିଷ ଶିଖିବାର ଅଛି, ବହୁତ ଗୁଡ଼ିଏ ଜିନିଷ ପଢ଼ିବାର ଅଛି, କିନ୍ତୁ ବର୍ତ୍ତମାନ ପାଇଁ ଆମେ ଖାଲି ଏତିକି ଜାଣିଲେ ଯେ କୌଣସି ବୃତ୍ତ ଭିତରେ ଯଦି ଗୋଟେ ଚତୁର୍ଭୁଜଟେ ଅନ୍ତର୍ଲିଖିତ ହେଇକି ରହିଛି, ତାହେଲେ ତାକୁ କୁହାଯିବ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ। ଆଉ ଆ ବିଷୟରେ ବେଶୀ କିଛି ଏବେ ଡିସ୍କସନ୍ କରିବାନି। ଯେତେବେଳେ ଆକୁ ନେଇକି ଉପପାଦ୍ୟ ପଢ଼ିବା, ସେତେବେଳେ ଆଉ ଅଧିକ କଥା ଶିଖିବା। ନେକ୍ସଟ ଦେଖ, ନେକ୍ସଟ କହୁଛି ଦୁଇଟି ବୃତ୍ତ ପରସ୍ପରକୁ ଦୁଇଟିରୁ ଅଧିକ ବିନ୍ଦୁରେ ଛେଦ କରନ୍ତି ନାହିଁ। ଏଇଟା ତ ପୁରାପୁରି ଠିକ କଥା। ଦେଖ, ଏଇଠି ଦିଟା ବୃତ୍ତ ନେଇଛି। ଗୋଟେ ବୃତ୍ତ ହଉଛି ମନେକର S1, ଆଉ ଗୋଟେ ବୃତ୍ତ ହେଉଛି ମନେକର S2। ତ ଏଇ ଦୁଇଟା ଯାକ ବୃତ୍ତ ପରସ୍ପରକୁ ଦେଖ, ତୁମେ ଏଇଠି ଦେଖିପାରୁଥିବ ଦୁଇଟି ବିନ୍ଦୁରେ ଛେଦ କରୁଛନ୍ତି ଏବଂ ତାଠୁ ଆଉ ଅଧିକ ବିନ୍ଦୁରେ ଛେଦ କରିପାରିବେନି। ତ ଦୁଇଟି ବୃତ୍ତ ପରସ୍ପରକୁ ଦୁଇଟିରୁ ଅଧିକ ବିନ୍ଦୁରେ ଛେଦ କରନ୍ତି ନାହିଁ, କରନ୍ତି ନାହିଁ। ଠିକ ଅଛି, ତ ଆମେ ମନେ ରଖିବା ଦୁଇଟି ବୃତ୍ତ ପରସ୍ପରକୁ ମ୍ୟାକ୍ସିମମ୍ ଦୁଇଟି ହିଁ ବିନ୍ଦୁରେ ଛେଦ କରିବେ। I think ବୋଧେ ପୂର୍ବ କ୍ଲାସରେ ଏମିତି ଡିସ୍କସନ୍ କରିଥିଲେ ଯେ ଗୋଟେ ସରଳ ରେଖା ଗୋଟେ ବୃତ୍ତକୁ ସର୍ବାଧିକ ଦୁଇଟି ହିଁ ବିନ୍ଦୁରେ ଛେଦ କରିବ ବୋଲି। ଆଜି ଆମେ କହୁଛେ ଦୁଇଟି ବୃତ୍ତ ସର୍ବାଧିକ ପରସ୍ପରକୁ ଦୁଇଟି ହିଁ ବିନ୍ଦୁରେ ଛେଦ କରିବେ। କ୍ଲିଅର ହେଇଗଲା ଜିନିଷ? ନେକ୍ସଟ ଦେଖ, ଆଗକୁ ଦେଖ, ଗୋଟେ ବଢିଆ କୋଶ୍ଚିନ୍ଟେ ଦେଇଛି। ଚାଲ ଏଇ କୋଶ୍ଚିନ୍ଟା କରିଦେବା। କ'ଣ କୋଶ୍ଚିନ୍ଟା ଦେଇଛି? କହିଛି ଆର୍ ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ଅଛି। ଓକେ, ତ ବର୍ତ୍ତମାନ ମୋର ଗୋଟେ ବୃତ୍ତ ଅଛି, ଯୋଉ ବୃତ୍ତର ବ୍ୟାସାର୍ଦ୍ଧ ହେଉଛି ଆର୍ ସେଣ୍ଟିମିଟର। ଠିକ ଅଛି, ନେକ୍ସଟ ଆଉ କ'ଣ ଦେଇଛି ଦେଖିବା। କହିଛି ପରିଲିଖିତ ବର୍ଗଚିତ୍ରର ବାହୁର ଦୈର୍ଘ୍ୟ କେତେ ସେଣ୍ଟିମିଟର ହବ? ସେଇ ବୃତ୍ତ ଭିତରେ ଗୋଟେ ବର୍ଗଚିତ୍ରଟେ ଅଙ୍କନ ହେଇଛି। ଠିକ ଅଛି, ତ ଏଇ ବୃତ୍ତ ଭିତରେ ଗୋଟେ ବର୍ଗ ଚିତ୍ରଟେ ଅଙ୍କନ ହେଇଛି। ଚାଲ ତା ନାଁ ଦେଇଦେବା ଏ ବି ସି ଡି। ଏଇ ବୃତ୍ତ ଭିତରେ ଗୋଟେ ବର୍ଗ ଚିତ୍ରଟେ ଅଙ୍କନ ହେଇଛି। ବର୍ତ୍ତମାନ ସେ କହୁଛି ବର୍ଗ ଚିତ୍ରର ବାହୁର ଦୈର୍ଘ୍ୟ କେତେ ହବ ଯଦି ବୃତ୍ତର ବ୍ୟାସାର୍ଦ୍ଧ ଆର୍। ତ ଆମେ ମନେ ରଖିବା, ଯଦି ଗୋଟେ ବର୍ଗ ଚିତ୍ରଟେ ବୃତ୍ତ ଭିତରେ ଅଙ୍କନ ହବ, ତାହେଲେ ସବୁଠୁ ପ୍ରଥମେ ତୁମେ ମନେ ରଖିବ ଏଇ ଯୋଉ ବୃତ୍ତର କେନ୍ଦ୍ରଟା ବର୍ଗ ଚିତ୍ରର ବାହୁ ଉପରେ ରହିବ। ଫାଷ୍ଟ ତୁମେ ଏଇ ପଏଣ୍ଟଟା ଆଗ ମନେ ରଖ ଯେ ଯଦି ଗୋଟେ ବୃତ୍ତ ଭିତରେ ଏକ ବର୍ଗ ଚିତ୍ରଟେ ଅଙ୍କନ ହେଇଛି, ଯେମିତିକି ତୁମେ ଏଠି ଦେଖିପାରୁଛ, ତାହେଲେ ସେଇ କେସ୍ରେ ଏଇ ଯୋଉ ବର୍ଗ ଚିତ୍ରର କର୍ଣ୍ଣଟା ରହିଛି, ଏଇ କର୍ଣ୍ଣ ଉପରେ ବୃତ୍ତର କେନ୍ଦ୍ରଟି ରହିବ। ତାହେଲେ କ'ଣ ମୁଁ କହିପାରିବି କି ଯେ ଏଇ ବର୍ଗଚିତ୍ରର କର୍ଣ୍ଣର ଦୈର୍ଘ୍ୟ ହେଉଛି ଓରୁ ଏ ହେଉଛି ବ୍ୟାସାର୍ଦ୍ଧ ଆର୍, ଓରୁ ସି ବି ହେଉଛି ବ୍ୟାସାର୍ଦ୍ଧ ଆର୍, ତାହେଲେ କର୍ଣ୍ଣର ଦୈର୍ଘ୍ୟ ହେଉଛି 2r, ଏମିତି କହିପାରିବି। ତାପରେ ଆମେ ସମସ୍ତେ ପଢିଛେ ବର୍ଗଚିତ୍ରର ବାହୁର ସୂତ୍ର ହେଉଛି, ସମସ୍ତେ କହିଦିଅ, କର୍ଣ୍ଣ ବାଇ √2। ଏମିତି ପଢିଛେ ଆମେ, ପଢିଛେ ନା ପଢିନେ? ତାହେଲେ କର୍ଣ୍ଣର ଭ୍ୟାଲ୍ୟୁ କେତେ ବାହାରିଛି? 2r upon √2। ସମସ୍ତେ ଜାଣିଛେ √2କୁ 2 କଟିଯିବ, ତ କେତେ ହେଇଯିବ ଆନ୍ସର ତାହେଲେ? √2r। ତାହେଲେ ଏଇ ଯୋଉ ବର୍ଗଚିତ୍ରର ବାହୁର ଦୈର୍ଘ୍ୟ ମୋର ପଳେଇ ଆସିଲା √2r, ଅପସନ୍ ଆର୍ ଉପରକୁ √2 ଟିକେ ପଳେଇ ଆସିଛି, ଏମିତି ନୁହଁ, √2r। କ୍ଲିୟର ହେଇଗଲା ଜିନିଷ? ବଢ଼ିଆ କୋଶ୍ଚିନ୍ଟା, ଭଲ ଲାଗିଲା। ନେକ୍ସଟ କୋଶ୍ଚିନ୍ ଦେଖିବା ବା ନେକ୍ସଟ କ'ଣ ଅଛି ଦେଖିବା। କହୁଛି ଦୁଇଟି ବୃତ୍ତ ପରସ୍ପରକୁ ସର୍ବାଧିକ କେତୋଟି ବିନ୍ଦୁରେ ଛେଦ କରିବେ? ଏବେ ପଢିଲେ ତ ଦିଟା ବୃତ୍ତ ପରସ୍ପରକୁ ସର୍ବାଧିକ କେତୋଟି ବିନ୍ଦୁରେ ଛେଦ କରିବେ? ଆନ୍ସର ହଉଛି 2, ତାଠୁ ଅଧିକ ବିନ୍ଦୁରେ ଛେଦ କରିବେ ନାହିଁ, ହେଇପାରିବନି ସେମିତି। ନେକ୍ସଟ ଦେଖ, କହିଛି ଏକ ସୁଷମ ଷଡ଼ଭୁଜର ପ୍ରତ୍ୟେକ ବାହୁ ଏହାର ପରିବୃତ୍ତର କେନ୍ଦ୍ରଠାରେ ଉତ୍ପନ୍ନ କରୁଥିବା କେନ୍ଦ୍ରସ୍ଥ କୋଣର ପରିମାଣ କେତେ? ତ ମୁଁ କେତେଟା ଜିନିଷ କହିଦଉଛି ଆଗ, ତାପରେ ଏଇଠୁ ଏଇ କୋଶ୍ଚିନ୍ଟା ଆମେ କରିବା। ସମସ୍ତେ ଦେଖ, କାରଣ ଏଇଭଳି କୋଶ୍ଚିନ୍ ବହୁତ ସାରା ତିଆରି ହେଇପାରିବ ପରୀକ୍ଷାରେ ପଡ଼ିଲା ଭଳି। ମନେକର ଗୋଟେ ବୃତ୍ତ ଭିତରେ ସବୁଠୁ ପ୍ରଥମେ ଗୋଟେ ସମବାହୁ ତ୍ରିଭୁଜ ଅଙ୍କନ କଲି, ସମବାହୁ ତ୍ରିଭୁଜ। ଓକେ, ଏଇଟା ହେଇଗଲା ବୃତ୍ତର କେନ୍ଦ୍ର। ଆଚ୍ଛା, ଏଇଟା ହେଇଗଲା ବୃତ୍ତର କେନ୍ଦ୍ର, ସମସ୍ତେ ଟିକେ ଦେଖ। ବର୍ତ୍ତମାନ ମୁଁ ଏମିତି ଜଏନ୍ କରୁଛି, ଏମିତି ଜଏନ୍ କରିଦେଲି। ଓକେ, ଏମିତି ଜଏନ୍ କରିଦେଲି। ଏଇ ବୃତ୍ତର କେନ୍ଦ୍ରରେ ଟୋଟାଲ ଥରେ ବୁଲିଗଲେ କୋଣଟା କେତେ? 360 ଡିଗ୍ରୀ। ତ ସମସ୍ତେ ଦେଖ ଟିକେ, ଏଇ ଯୋଉ 360 ଡିଗ୍ରୀ କୋଣଟା କେତେ ଭାଗରେ ଡିଭାଇଡ ହେଇଛି? ତିନିଟା ଭାଗରେ ଡିଭାଇଡ ହେଇଛି, ମାନେ 360 ବାଇ 3 କେତେ ପଳେଇ ଆସୁଛି? 120 ଡିଗ୍ରୀ। ତାହେଲେ ଏଇଟା ହେଇଯିବ 120 ଡିଗ୍ରୀ, ଏଇଟା ହେଇଯିବ 120 ଡିଗ୍ରୀ, ଏଇଟା ହେଇଯିବ 120 ଡିଗ୍ରୀ। ଏମିତି ଭାବ ଯେ ଗୋଟେ ବୃତ୍ତ ଭିତରେ, ଏଇଟା ହେଉଛି ଗୋଟେ ବୃତ୍ତ, ଏଇ ବୃତ୍ତ ଭିତରେ ଗୋଟେ ବର୍ଗ ଚିତ୍ରଟେ ଅଙ୍କନ ହେଇଛି, ଏଇଟା ହେଉଛି ତା କେନ୍ଦ୍ର। ବର୍ତ୍ତମାନ ଏଇ ଯୋଉ ବର୍ଗ ଚିତ୍ରଟି ରହିଲା, ଏଇ କେନ୍ଦ୍ରକୁ ସବୁ ବାହୁ ଗୁଡ଼ିକ ଜଏନ୍ କରିଦିଅ, ଏମିତି କରିଦେଲ। ଆମେ ସମସ୍ତେ ଜାଣିଛେ ଯେ କେନ୍ଦ୍ରରେ ଟୋଟାଲ କୋଣଟା ହେଉଛି 360 ଡିଗ୍ରୀ। ଏବଂ ତୁମେ ଲକ୍ଷ୍ୟ କର, ଏଇ ବର୍ଗଚିତ୍ର ପାଇଁ ଏଇ 360 ଡିଗ୍ରୀ କୋଣଟା କେତେ ଭାଗରେ ଡିଭାଇଡ୍ ହେଇଛି? 4 ଭାଗରେ ଡିଭାଇଡ୍ ହେଇଛି। ତ ବାଇ 4 କେତେ ପଳେଇ ଆସୁଛି? 90 ଡିଗ୍ରୀ। ତାହେଲେ ମୁଁ କହିପାରିବି ଏଇଟା ହେଉଛି 90 ଡିଗ୍ରୀ, ଇଏ ହେଉଛି 90 ଡିଗ୍ରୀ, ଇଏ ହେଉଛି 90 ଡିଗ୍ରୀ, ଇଏ ବି ହେଉଛି 90 ଡିଗ୍ରୀ। ତ 90 90 90 90 ପଳେଇ ଆସିଲା। ତାମାନେ ମୁଁ କହିବି ଯେ ଗୋଟେ ସୁଷମ ଚତୁର୍ଭୁଜ ବା ଗୋଟେ ବର୍ଗଚିତ୍ର, ଗୋଟେ ବୃତ୍ତର ବା ତା ପରିବୃତ୍ତର କେନ୍ଦ୍ରରେ ତାର ପ୍ରତ୍ୟେକ ବାହୁ କେତେ କୋଣ ତିଆରି କରୁଛି? 90 ଡିଗ୍ରୀ। ଗୋଟେ ସମବାହୁ ତ୍ରିଭୁଜ ତା ପରିବୃତ୍ତର କେନ୍ଦ୍ରରେ କେତେ କୋଣ ତିଆରି କରୁଛି? 120 ଡିଗ୍ରୀ। ଆଚ୍ଛା, ଯଦି ଏମିତି ସବୁ ପଡ଼ିଲା ତାହେଲେ ମୁଁ ପରୀକ୍ଷାରେ କରିବି କେମିତି? ସମସ୍ତେ ଦେଖ, ଯଦି ଏମିତି ପଡ଼ିଲା ତାହେଲେ ମୁଁ ପରୀକ୍ଷାରେ କରିବି କେମିତି? ଯାହା ଦେଇଥିବ ମୁଁ ସେତିକିରେ ଡିଭାଇଡ୍ କରିଦେବି। କହିବ ସୁଷମ ପଞ୍ଚଭୁଜ, ବର୍ତ୍ତମାନ କହିବ ସୁଷମ ପଞ୍ଚଭୁଜ ତା ପରିବୃତ୍ତର କେନ୍ଦ୍ରରେ କେତେ କୋଣ ତିଆରି କରୁଛି? ତ ମୁଁ ଲେଖିଦେବି 360 ବାଇ 5। ଏଥର କ୍ଲିଅର? 360 ବାଇ 5, କାମ ଶେଷ। 5 ସତନା 35, 5 ଦୁଗୁଣେ 10, 72 ଡିଗ୍ରୀ। ଯଦି ମନେକର ପଡ଼ିଗଲା ବାଇଚାନ୍ସ ସୁଷମ ଷଡ଼ଭୁଜ, ସୁଷମ ଷଡ଼ଭୁଜର ପ୍ରତ୍ୟେକ ବାହୁ ତା ପରିବୃତ୍ତର କେନ୍ଦ୍ରରେ କେତେ କୋଣ ତିଆରି କରୁଛି? ତାହେଲେ ମୁଁ ସିଧା ଲେଖିବି 360 ବାଇ 6 ଇଜୁକାଲ ଟୁ 60 ଡିଗ୍ରୀ। ଏଥର ଯାହା ପଡ଼ିବ ଆଉ କୋଉଠି କିଛି ଅସୁବିଧା ନାହିଁ। ଦେଖିଦିଅ କୋଶ୍ଚିନ୍ଟା, ଏଥର ହେଇଯିବ ତୁମର। କହିଛି ଏକ ସୁଷମ ଷଡ଼ଭୁଜର ପ୍ରତ୍ୟେକ ବାହୁ ଏହାର ପରିବୃତ୍ତର କେନ୍ଦ୍ରରେ କେତିକି କୋଣ ତିଆରି କରୁଛି। ତ ଗୋଟେ ସୁଷମ ଷଡ଼ଭୁଜର ପ୍ରତ୍ୟେକ ବାହୁ ଦେଇଛି, ତ ଆମେ କହିବା ଷଡ଼ଭୁଜ ମାନେ ବାଇ 6ରେ ଡିଭାଇଡ୍ କରିବା, କାମ ଶେଷ। ତ 360 ବାଇ 6, ଆନ୍ସର ହେଉଛି 60 ଡିଗ୍ରୀ, ଆନ୍ସର ହେଉଛି 60। ନେକ୍ସଟ ଦେଖ, ନେକ୍ସଟ ଦେଖ, ହଉଛି ଗୋଟେ ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁ, ଗୋଟେ ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁ ଏହାର ପରିବୃତ୍ତର କେନ୍ଦ୍ରଠାରେ ଉତ୍ପନ୍ନ କରୁଥିବା କୋଣର ପରିମାଣ କେତେ? ତ ଗୋଟେ ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁ, ସମବାହୁ ତ୍ରିଭୁଜ ଦେଇଛି, ତ 360କୁ 3ରେ ଡିଭାଇଡ୍ କରିଦେବ, କିଛି ଭାବିବା ଦରକାର ନାହିଁ, କିଛି ମନେ ପକାଇବା ଦରକାର ନାହିଁ। ଆନ୍ସର ହେଉଛି 120 ଡିଗ୍ରୀ। ଗୋଟେ ସୁଷମ ଚତୁର୍ଭୁଜ ଦେଲେ 4ରେ ଡିଭାଇଡ୍ କରିଦେବ, ସୁଷମ ପଞ୍ଚଭୁଜ ଦେଲେ 5ରେ ଡିଭାଇଡ୍ କରିବ, ସୁଷମ ଅଷ୍ଟଭୁଜ ଦେଲେ 8ରେ ଡିଭାଇଡ୍ କରିବ, ଯାହା ଦେଇଥିବ ସେଇ ଅନୁସାରେ କରିଦେବ। କ୍ଲିଅର ହେଇଗଲା? ବର୍ତ୍ତମାନ ସମସ୍ତେ ପଢ଼ିବା ଉପପାଦ୍ୟ 8, ଏବଂ ବଢ଼ିଆ ଉପପାଦ୍ୟଟା ଏଇଟା। ତ ଦେଖ ଉପପାଦ୍ୟ 8ର କନସେପ୍ଟ କ'ଣ କହୁଛି? କହୁଛି ଗୋଟିଏ ବୃତ୍ତର ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟାମାନେ କେନ୍ଦ୍ରଠାରୁ ସମଦୂରବର୍ତ୍ତୀ। ଯେତେବେଳେ ଗୋଟେ ଉପପାଦ୍ୟ ପ୍ରମାଣ କରିବାର ଥିବ, ସବୁଠୁ ପ୍ରଥମେ କ'ଣ ଶିଖେଇଥିଲି? ଉପପାଦ୍ୟ ପଢ଼ିକି ଚିତ୍ର କରିବ। ଗୋଟିଏ ବୃତ୍ତର, ତ ଗୋଟେ ବୃତ୍ତଟା ଅଙ୍କନ କଲି, ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟାମାନେ, ତାମାନେ ଏ ବୃତ୍ତରେ ସମାନ ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟା ମୋତେ ନେବାକୁ ପଡ଼ିବ। ତ ମୁଁ ଗୋଟେ କାମ କରୁଛି, ଏମିତି ଗୋଟେ ଜ୍ୟା ନେଇଯାଉଛି, ଏମିତି ଗୋଟେ ଜ୍ୟା ନେଇଯାଉଛି, ସମାନ ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟା। କେବେ ବି ଭାବିବନି ଯେ ବହିରେ ଯେମିତି ହେଇଛି ଏକ୍ଜାକ୍ଟଲି ଆମେ ସେମିତି ହିଁ ଏକ୍ଜାମରେ କରିବା ବୋଲି, ସେମିତି କିଛି ମାନେ ନାହିଁ। ତାହେଲେ ଏଇ ଜ୍ୟାଟି ହେଉଛି ଏ ବି, ଏଇ ଜ୍ୟାଟି ହେଉଛି ସି ଡି। ତ ଗୋଟେ ବୃତ୍ତର ଦୁଇଟି ଜ୍ୟା ମୁଁ କଲି, ଏସ୍ ବୃତ୍ତ କଲି, ତାର କେନ୍ଦ୍ରକୁ ମୁଁ ଓ ବୋଲି ଦେଇ ଦଉଛି, ଦୁଇଟା ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟା କରିଛି ଏ ବି ଆଉ ସି ଡି। ତ କହୁଛି ଦୁଇଟି ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟା ମାନେ କେନ୍ଦ୍ର ଠାରୁ ସମଦୂରବର୍ତ୍ତୀ। ଆଚ୍ଛା, କେନ୍ଦ୍ର ଠାରୁ ସମଦୂରବର୍ତ୍ତୀ ମାନେ କେନ୍ଦ୍ର ଠାରୁ ଦୂରତା କଥା ଦେଖିବା, ଆଉ କେନ୍ଦ୍ର ଠାରୁ ଦୂରତା କଥା ଦେଖିବା ମାନେ ମୋତେ ଗୋଟେ ଗୋଟେ ଲମ୍ବ ଅଙ୍କନ କରିବାକୁ ପଡ଼ିବ। ଏ ବି ପ୍ରତି ଅଙ୍କିତ ଲମ୍ବ ଡି ଲେଖାଯାଉ, ସି ଡି ପ୍ରତି ଅଙ୍କିତ ନାଇଁ, ଏଇଟା ତ ଡି ଅଛି ନା, ତ ଗୋଟେ କାମ କରିବା, ଏ ବି ପ୍ରତି ଅଙ୍କିତ ଲମ୍ବ ଡି ଲେଖାଯାଉ, ସି ଡି ପ୍ରତି ଅଙ୍କିତ ଲମ୍ବ ଏଫ୍ ଲେଖାଯାଉ। ତ ଓ ଇ ଆଉ ଓ ଏଫ୍ ହେଉଛି କେନ୍ଦ୍ର ଠାରୁ ଜ୍ୟା ମାନଙ୍କର ଦୈର୍ଘ୍ୟ, ଆଉ ସିଏ କହୁଛି ଏଇ ଦୁଇଟା ଯାକ ଜ୍ୟା ସମଦୂରବର୍ତ୍ତୀ ହେବେ ବୋଲି। ଓକେ, ତ ବର୍ତ୍ତମାନ ମୋର ଚିତ୍ର ସରିଗଲା। ନେକ୍ସଟ କାମ ହେଉଛି ମୁଁ କ'ଣ ଲେଖିବି? ଦତ୍ତ ଲେଖିବି।
ଦତ୍ତରେ ମୁଁ କ'ଣ ଲେଖିବି? ଯାହା ଯାହା ଚିତ୍ରରେ କଲି ସେଇ ସେଇ ପଏଣ୍ଟ ଗୁଡ଼ାକୁ ଲେଖିବି। ଯେମିତିକି ପ୍ରଥମେ ମୁଁ ଚିତ୍ରରେ କଲି ଏସ୍ ବୃତ୍ତର କେନ୍ଦ୍ର ଓ। ପରୀକ୍ଷାରେ କେମିତି ଲେଖିବା ମଧ୍ୟ ଶିଖ। ଉପପାଦ୍ୟ ପାଇଁ କୌଣସି ମନେ ରଖିବା ବି ଦରକାର ନାହିଁ, ଏମିତି ହିଁ ଉପପାଦ୍ୟ ମନେ ରହିଯିବ। ଏସ୍ ବୃତ୍ତର କେନ୍ଦ୍ର ଓ, ଠିକ ଅଛି। ଆଉ କ'ଣ ନେଇଛେ ଆମେ? ଏ ବି ଆଉ ସି ଡି ଦୁଇଟା ଯାହା ନେଇଛେ, ତ ଏ ବି ଓ ସି ଡି ଦୁଇଟି ଜ୍ୟା। ଆଉ କ'ଣ ନେଇଛେ ଆମେ? ଏଇ ଦୁଇଟା ଆଗ ଜ୍ୟା ସମାନ ଦୈର୍ଘ୍ୟ ବିଶିଷ୍ଟ ନେଇଛେ। ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟା ମାନେ ତ ଏଇ ଦୁଇଟା ଆଗ ଜ୍ୟାର ଦୈର୍ଘ୍ୟ ଆମେ ସମାନ ନେଇଛେ, ତ ଆମେ ନେଇଛେ AB is equal to CD। ଠିକ ଅଛି, ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟା ନେଲେ ଆମେ। ତାପରେ ନେକ୍ସଟ ଓ ଇ ଏ ବି ପ୍ରତିଲମ୍ବ, ଓ ଏଫ୍ ସି ଡି ପ୍ରତିଲମ୍ବ, ଯୋଉଟାକି ହେଉଛି ତାଙ୍କର ଦୈର୍ଘ୍ୟ କେନ୍ଦ୍ର ଠାରୁ, ତ ସେଇଟା ବି ଆମେ ଦତ୍ତରେ ହିଁ ନେଇଛେ। ତ ଓ ଇ ଲମ୍ବ ଏ ବି ଆଉ ଓ ଏଫ୍ ଲମ୍ବ ସି ଡି, ଏତିକି ଜିନିଷ ଆମେ ଦତ୍ତରେ ନେଇଛେ। ନେକ୍ସଟ ଜିନିଷ ହେଉଛି ପ୍ରାମାଣ୍ୟ। ନେକ୍ସଟ ପଏଣ୍ଟ ହେଉଛି ପ୍ରାମାଣ୍ୟ। ତ ସମସ୍ତେ ଦେଖ, ନେକ୍ସଟ ପଏଣ୍ଟ ହେଉଛି ପ୍ରାମାଣ୍ୟ। ତ ମୋତେ ଏଠି କ'ଣ ପ୍ରମାଣ କରିବାର ଅଛି? ମୋତେ ଏଠି ପ୍ରମାଣ କରିବାର ଅଛି ଯେ ଏଇ ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟା ମାନେ କେନ୍ଦ୍ର ଠାରୁ ସମଦୂରବର୍ତ୍ତୀ। ତାମାନେ ଏ ବି ର ଦୂରତା ହେଉଛି ଓ ଇ, ସି ଡି ର ଦୂରତା ହେଉଛି ଓ ଏଫ୍। ତ ମୋତେ ପ୍ରମାଣ କରିବାର ଅଛି OE is equal to OF, OE is equal to OF। Next ହେଉଛି ପ୍ରମାଣ। କେମିତି ଆମେ ପ୍ରମାଣ କରିବା? ମୁଁ ତୁମକୁ ବତେଇଥିଲି, ଯୋଉ ଦୁଇଟି ବାହୁ ସମାନ ବୋଲି ପ୍ରମାଣ କରିବାର ଅଛି, ମୋତେ ସେଇ ଦୁଇଟି ବାହୁକୁ ନେଇକି ଦୁଇଟା ତ୍ରିଭୁଜ ଦରକାର। ଯୋଉ ଦୁଇଟି ବାହୁ ମୋତେ ସମାନ ବୋଲି ପ୍ରମାଣ କରିବାର ଅଛି, ମୋତେ ସେଇ ଦୁଇଟି ବାହୁକୁ ନେଇକି ଦୁଇଟି ତ୍ରିଭୁଜ ଦରକାର। ତ ବର୍ତ୍ତମାନ ମୋତେ ଏଇଠି ଦୁଇଟା ତ୍ରିଭୁଜ ଦରକାର ଓ ଇ ଆଉ ଓ ଏଫ୍ ବାହୁକୁ ନେଇକି। ତ ମୁଁ ଗୋଟେ କାମ କରୁଛି, ଏମିତି ଗୋଟେ ତ୍ରିଭୁଜ ଅଙ୍କନ କରିଦେଉଛି, ଏମିତି ଗୋଟେ ଅଙ୍କନ କରିଦେଉଛି। ହେଲେ ଏଇ ଉପରେ ଗୋଟେ ତ୍ରିଭୁଜ ହେଇଗଲା, ଏଇ ତଳେ ବି ଗୋଟେ ତ୍ରିଭୁଜ ହେଇଗଲା। କ୍ଲିୟର ହେଇଗଲା ଜିନିଷ? ତ ବର୍ତ୍ତମାନ ଅଙ୍କନରେ ମୋତେ ଲେଖିବାକୁ ପଡ଼ିବ, ଅଙ୍କନରେ ମୋତେ ଲେଖିବାକୁ ପଡ଼ିବ ଓ ଏ ଓ ଓ ସି ଅଙ୍କନ କରାଯାଉ। ତ ମୁଁ ଏଠି କ'ଣ କଲି? ଏପଟି ଓ ଏ ଆଉ ଏପଟି ଓ ସି ଅଙ୍କନ କଲି, ଠିକ ଅଛି। ତ ମୁଁ ଓ ଏ ଆଉ ଓ ସି ଅଙ୍କନ କଲି, ଓକେ। ବର୍ତ୍ତମାନ ନେକ୍ସଟ ଆସିବ ହରି ମୋର ପ୍ରମାଣ। ଏତିକି ଜିନିଷ ହେଇଗଲା ପରେ ପ୍ରମାଣ ପାଠ ତ ସବୁଠୁ ସହଜ। ଏତିକି ଜିନିଷ ହେଇଗଲା ପରେ ପ୍ରମାଣ ପାଠଟା ହେଉଛି ସବୁଠୁ ସହଜ। ଓ ଇ ଆଉ ଓ ଏଫ୍ କୁ ଇକ୍ୱାଲ କରିବା ପାଇଁ ମୁଁ ଦୁଇଟା ତ୍ରିଭୁଜ ନେଲି। ତ ବର୍ତ୍ତମାନ ଏଇ ଦୁଇଟା ଯାକ ତ୍ରିଭୁଜକୁ ମୋତେ କମ୍ପେୟାର କରିବାର ଅଛି। ତ ଚାଲ ଲେଖିବା, ତ୍ରିଭୁଜ ଏ ଇ ଓ, ତ୍ରିଭୁଜ ଏ ଇ ଓ ଓ ତ୍ରିଭୁଜ ଏ ସି ଏଫ୍ ଓ ମଧ୍ୟରେ, ତ୍ରିଭୁଜ ସି ଏଫ୍ ଓ ମଧ୍ୟରେ, ଏ ଇ ଓ ତ୍ରିଭୁଜ ସି ଏଫ୍ ଓ ତ୍ରିଭୁଜ ମଧ୍ୟରେ କିଏ କିଏ ପ୍ରଥମେ ସମାନ? ଏ ଇ ଓ କୋଣ 90 ଡିଗ୍ରୀ, ସି ଏଫ୍ ଓ କୋଣ 90 ଡିଗ୍ରୀ। ତ ମୁଁ ଲେଖିବି ତ୍ରିଭୁଜ ଏ ଇ ଓ କୋଣ, ତ୍ରିଭୁଜ କାହିଁ ଲେଖିବି, କୋଣ ଲେଖିବି ନା। ତ ଦେଖ, ଏ ଇ ଓ କୋଣ is equal to CFO କୋଣ, that is equal to 90 degree। ଦୁଇଟା ଆଗ କୋଣ 90 ଡିଗ୍ରୀ, ତେଣୁ ସମାନ। ଓକେ, ନେକ୍ସଟ ଦେଖ, ଏଇ ଓ ଏଟା ଏପଟ ତ୍ରିଭୁଜରେ, ଏଇ ଓ ତ୍ରିଭୁଜରେ ଓ ଏଟା ହେଉଛି ବ୍ୟାସାର୍ଦ୍ଧ, ଓ ସିଟା ବି ହେଉଛି ବ୍ୟାସାର୍ଦ୍ଧ। ତ ଯେହେତୁ ଦୁଇଟା ଆଗ ବ୍ୟାସାର୍ଦ୍ଧ ମୋର, ତେଣୁ ଦୁଇଟା ଆଗ ସମାନ ହେଇଯିବ। ଓ ଏ ହେଉଛି ବ୍ୟାସାର୍ଦ୍ଧ, ଓ ସି ହେଉଛି ବ୍ୟାସାର୍ଦ୍ଧ। ତେଣୁ ଯଦି ଦୁଇଟା ଆଗ ବ୍ୟାସାର୍ଦ୍ଧ, ଦୁଇଟା ଆଗ ସମାନ ହେଇଯିବ। ତ ମୁଁ ଲେଖିବି OA is equal to OC। ଆଉ କାହିଁକି ଏଇ ଦୁଇଟା ଆଗ ସମାନ ମୋତେ ବ୍ରାକେଟରେ ଲେଖିବାକୁ ପଡ଼ିବ? ଦୁଇଟା ଆଗ ହେଉଛନ୍ତି ବ୍ୟାସାର୍ଦ୍ଧ।
ଦେଖ, ଯେତେବେଳେ ଆମେ ଦୁଇଟା ଯାକ ତ୍ରିଭୁଜକୁ କମ୍ପେୟାର କରୁଥିବା, ଯୋଉ ଯୋଉ ଜିନିଷ ଗୁଡ଼ାକ ଆମେ ଲେଖୁଛୁ ସେଗୁଡ଼ା କାହିଁକି ସମାନ ବୋଲି ଲେଖିବାକୁ ପଡ଼ିବ, ନହେଲେ ହବନି। ତାପରେ ନେକ୍ସଟ ବର୍ତ୍ତମାନ ଦେଖ ଆଉ କ'ଣ ରହିଲା ଏଠି? AB is equal to CD, AB is equal to CD। ଏଟା କୋଉଠୁ ଆମେ ଜାଣିଲେ? ଏଟା ଦତ୍ତରେ ଥିଲା। AB is equal to CD ଦତ୍ତରେ ଥିଲା, ଗିଭେନ୍ ଥିଲା ଆମକୁ ପ୍ରଥମରୁ। ଦି ପଟି ହାଫ୍ ଗୁଣି ଦିଅ, ଦି ପଟି ହାଫ୍ ଗୁଣି ଦିଅ। Half into AB is equal to half into CD। ତ ଲେଫ୍ଟ ସାଇଡ୍ରେ ବି ମୁଁ ହାଫ୍ ଗୁଣିଲି, ରାଇଟ୍ ସାଇଡ୍ରେ ବି ମୁଁ ହାଫ୍ ଗୁଣିଲି। ଆଚ୍ଛା, ଯଦି ମୁଁ ଲେଫ୍ଟ ସାଇଡ୍ରେ ହାଫ୍ ଗୁଣିଲି, AB ର ଅଧା କିଏ ହେଇଯିବ ରେ? AE। AB ର ଅଧା କିଏ ହେଇଯିବ? AE। CD ର ଅଧା କିଏ ହେଇଯିବ? CF। CD ର ଅଧା ହେଇଯିବ CF। ଏଇଟା ପୁଣି କେମିତି ହେଲା? ଏଇଟା ହେଲା ଉପପାଦ୍ୟ 7 ଅନୁସାରେ, ଠିକ ତ? ଇଏ ହେଲା ଉପପାଦ୍ୟ 7 ଅନୁସାରେ। ଉପପାଦ୍ୟ 7 ଆମେ ପଢିଛେ, ତ ଇଏ ହେଇଗଲା ଉପପାଦ୍ୟ 7 ଅନୁସାରେ AE is equal to CF। ଉପପାଦ୍ୟ 7 କ'ଣ କହିଥିଲା? କୌଣସି ଜ୍ୟା ପ୍ରତି ଅଙ୍କିତ ଲମ୍ବ ସେଇ ଜ୍ୟାକୁ ସମଦ୍ୱିଖଣ୍ଡ କରେ। ତାମାନେ ଯେହେତୁ OE ଟା AB ପ୍ରତି ଅଙ୍କିତ ଲମ୍ବ, ତେଣୁ AB ଟା ସମଦ୍ୱିଖଣ୍ଡକ ହେଇକି AE ଆଉ EB ରେ ପରିଣତ ହେଇଯିବ। ତ ସେଥିପାଇଁ ମୁଁ AB ର ଅଧାକୁ AE ବୋଲି ନେଇପାରିବି। ତ ସେଥିପାଇଁ ମୁଁ ହାଫ୍ AB ଜାଗାରେ AE ପକେଇଛି। ଏବେ AE is equal to CF ଏଠି ୟୁଜ୍ କରିବା। ଆମେ ଲେଖିବା AE is equal to CF। ତ ଯଦି ଏମିତି ହେଲା, ତାହେଲେ ମୁଁ ଏବେ କହିପାରିବି this implies, ମୁଁ କହିପାରିବି this implies ତ୍ରିଭୁଜ AEO ସର୍ବସମ ତ୍ରିଭୁଜ CFO। ଏମିତି କହିପାରିବି ରେ, ତ୍ରିଭୁଜ AEO ସର୍ବସମ ତ୍ରିଭୁଜ CFO। ଯଦି ଏଇ ଦୁଇଟା ଯାକ ତ୍ରିଭୁଜ ସର୍ବସମ, କୋଉ ଅନୁସାରେ ଟିକେ ଲେଖିଦେବା? ସମକୋଣ କର୍ଣ୍ଣ ବାହୁ। ତ ଯଦି ଏଇ ଦୁଇଟି ଯାକ ତ୍ରିଭୁଜ ସର୍ବସମ, ତାହେଲେ ସେମାନଙ୍କର ସବୁ ବାହୁ ବି ସମାନ। ତାମାନେ AEO ର OE ବାହୁ is equal to CFO ର OF ବାହୁ, ଦୁଇଟି ଯାକ ବାହୁ ସମାନ ହବ। ତ ମୁଁ କହିପାରିବି OE ବାହୁ ଇକ୍ୱାଲ ଟୁ OF ବାହୁ ହେଇଯିବ। OE is equal to OF, OE is equal to OF ପ୍ରମାଣିତ, ପ୍ରୁଭଡ, ପ୍ରମାଣିତ, ପ୍ରୁଭଡ। ତ ହେଇଗଲା ଉପପାଦ୍ୟ 8 ପ୍ରୁଫ। ତ ଉପପାଦ୍ୟ 8ରୁ ଆମେ କ'ଣ ଶିଖିଲେ? ଉପପାଦ୍ୟ 8ରୁ ଆମେ ଶିଖିଲେ ଯେ ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟା ଗୁଡ଼ିକ କେନ୍ଦ୍ରଠୁ ସମାନ ସମାନ ଦୂରତାରେ ରହିବେ। ଓକେ, ଯଦି ମୁଁ ଦୁଇଟା ଜ୍ୟା ନେଇଯିବି, ତାହେଲେ ବର୍ତ୍ତମାନ ଉପପାଦ୍ୟ 8ରୁ ମୁଁ ଏହା ଶିଖିଲି, ସମସ୍ତେ ଦେଖ। ତାହେଲେ ବର୍ତ୍ତମାନ ଉପପାଦ୍ୟ 8ରୁ ମୁଁ ଏହା ଶିଖିଲି ଯେ ଯଦି ଗୋଟେ ବୃତ୍ତରେ ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟା ମୁଁ ଦୁଇଟି ନେବି, ଏମିତି ନେଇଗଲି, ଏଇ ଜ୍ୟାଟା ହେଉଛି 5 ସେଣ୍ଟିମିଟର ଆଉ ଏଇ ଜ୍ୟାଟା ବି ହେଉଛି 5 ସେଣ୍ଟିମିଟର। ଏଇଟା ହେଉଛି PQ ଜ୍ୟା, ଏଇଟା ହେଉଛି RS ଜ୍ୟା। ତାହେଲେ ଉପପାଦ୍ୟ 8 ମୋତେ କହୁଛି ଯେ କେନ୍ଦ୍ରଠୁ PQଟା ଯଦି 3 ସେଣ୍ଟିମିଟର ଦୂରରେ ରହିବ, ତାହେଲେ RSଟା ବି 3 ସେଣ୍ଟିମିଟର ଦୂରରେ ରହିବ। ମାନେ ସମାନ ସମାନ ଦୈର୍ଘ୍ୟ ଜ୍ୟା ଗୁଡ଼ିକ କେନ୍ଦ୍ର ଠାରୁ ସମ ଦୂରବର୍ତ୍ତୀ। ଓକେ, ନେକ୍ସଟ ଦେଖ, କହିଛି ଦୁଇଟି ସର୍ବସମ ବୃତ୍ତର ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟା ମାନେ ନିଜ କେନ୍ଦ୍ର ଠାରୁ ସମ ଦୂରବର୍ତ୍ତୀ ହେବେ ବୋଲି। ଓକେ, ତାମାନେ ସେ କହୁଛି ଯଦି ଦୁଇଟି ସର୍ବସମ ବୃତ୍ତ ମୁଁ ନେଇଯିବି, ୟାର ବି ରାଡିୟସଟା ହେଉଛି 5 ସେଣ୍ଟିମିଟର, ୟାର ବି ରାଡିୟସଟା ହେଉଛି 5 ସେଣ୍ଟିମିଟର, ତ ଇଏ ସର୍ବସମ ବୃତ୍ତ ହେଇଗଲା। ତ ଏଠି ମୁଁ ଗୋଟେ ଜ୍ୟା ନେବି ଯୋଉ ଜ୍ୟାର ଦୈର୍ଘ୍ୟ 7 ସେଣ୍ଟିମିଟର, ଏଠି ବି ମୁଁ ଗୋଟେ ଜ୍ୟା ନେବି ଯୋଉ ଜ୍ୟାର ଦୈର୍ଘ୍ୟ 7 ସେଣ୍ଟିମିଟର। ତାହେଲେ ମୁଁ ଏବେ ଏଇ ଦୁଇଟି ଯାକ ଜ୍ୟାକୁ ସର୍ବସମ ଜ୍ୟା କହିବି। ତ ସେ କହୁଛି ଯଦି ପ୍ରଥମ ବୃତ୍ତରେ ଜ୍ୟାଟି କେନ୍ଦ୍ରଠୁ 4 ସେଣ୍ଟିମିଟର ଦୂରରେ ରହିବ, ତାହେଲେ ସେକେଣ୍ଡ ବୃତ୍ତରେ ବି ଜ୍ୟାଟି କେନ୍ଦ୍ରରୁ 4 ସେଣ୍ଟିମିଟର ଦୂରରେ ରହିବ। ମାନେ ସର୍ବସମ ବୃତ୍ତ, ଦୁଇଟି ସର୍ବସମ ବୃତ୍ତର ଜ୍ୟା ଗୁଡ଼ିକ କେନ୍ଦ୍ର ଠାରୁ ସମ ଦୂରବର୍ତ୍ତୀ ହେଇକି ରହିବେ, ମାନେ କେନ୍ଦ୍ରଠୁ ସମାନ ସମାନ ଦୂରତାରେ ରହିବେ ବୋଲି ସେ କହୁଛି। କ୍ଲିଅର ହେଇଗଲା ଏତିକି ଜିନିଷ? ଓକେ, ନେକ୍ସଟ ଦେଖ ଆଉ କ'ଣ ଅଛି। କହୁଛି ଗୋଟିଏ ବୃତ୍ତରେ କେନ୍ଦ୍ର ଠାରୁ ସମଦୂରବର୍ତ୍ତୀ ଜ୍ୟାମାନଙ୍କର ଦୈର୍ଘ୍ୟ ସମାନ। ଏଇଟା ଉପପାଦ୍ୟ 8ର ବିପରୀତ କଥନ। ସେ କହୁଛି ଯଦି ମନେକର ଏଇଟା ଗୋଟେ ବୃତ୍ତ ଏମିତି ନେବା, ତ ଯଦି ମନେକର ଇଏ ହେଇଗଲା ମୋର ଗୋଟେ ବୃତ୍ତ, ଇଏ ହେଇଗଲା ମୋର ଗୋଟେ ବୃତ୍ତ, ଏବଂ ଏଇ ବୃତ୍ତର ଇଏ ହେଉଛି ମୋର କେନ୍ଦ୍ର, ଇଏ ହେଉଛି କେନ୍ଦ୍ର। ବର୍ତ୍ତମାନ ଏଇ କେନ୍ଦ୍ରଠୁ ମୁଁ 5 ସେଣ୍ଟିମିଟର ଗଲି ଆଉ ଏଠି ଗୋଟେ ଜ୍ୟା ଅଙ୍କନ କଲି। ଏଇ କେନ୍ଦ୍ରଠୁ ମୁଁ 5 ସେଣ୍ଟିମିଟର ଗଲି, ଏଠି ଗୋଟେ ଜ୍ୟା ଅଙ୍କନ କଲି। ଏଇ କେନ୍ଦ୍ରଠୁ ମୁଁ 5 ସେଣ୍ଟିମିଟର ଗଲି, ଏଠି ଗୋଟେ ଜ୍ୟା ଅଙ୍କନ କଲି। ତାହେଲେ ପ୍ରଥମ ଜ୍ୟା ହେଉଛି AB, second ଜ୍ୟା ହେଉଛି CD, ଆଉ ଲାଷ୍ଟ ଜ୍ୟାଟା ହେଉଛି EF। ତ ଯେହେତୁ ସବୁତକ ଜ୍ୟା କେନ୍ଦ୍ରଠୁ ସମାନ ଦୂରତାରେ ଅଛନ୍ତି, ତାହେଲେ ମୁଁ କହିବି AB ଜ୍ୟା is equal to CD ଜ୍ୟା is equal to EF ଜ୍ୟା। ମାନେ କେନ୍ଦ୍ରଠୁ ସମାନ ଦୂରତାରେ ଯଦି ଜ୍ୟା ଗୁଡ଼ିକ ରହିବେ, ତାହେଲେ ସେମାନଙ୍କ ଦୈର୍ଘ୍ୟ ବି ଅଟୋମେଟିକ୍ ସମାନ ହେଇଯିବ, ଯୋଉଟାକୁ ମୁଁ କହିବି ଉପପାଦ୍ୟ 8ର ବିପରୀତ କଥନ। କ୍ଲିୟର ହେଇଗଲା ଜିନିଷ? କିଛି ଅସୁବିଧା ଅଛି? ଦେଖ ଆଗକୁ ଗୋଟେ କୋଶ୍ଚିନ୍ଟେ ଦେଇଛି ଏଠି। କ'ଣ କୋଶ୍ଚିନ୍ଟା ଦେଇଛି ଟିକେ ଦେଖିଦେବା। କହିଛି ଗୋଟିଏ ତ୍ରିଭୁଜର ବାହୁଦ୍ୱୟ ଏହାର ପରିବୃତ୍ତର କେନ୍ଦ୍ର ଠାରୁ ସମଦୂରବର୍ତ୍ତୀ। ଆଚ୍ଛା, ତା ମାନେ ସେ ଏମିତି ଦେଇଛି, କହିଛି ଏଇଟା ହେଉଛି ଗୋଟେ ବୃତ୍ତ ରହିଗଲା ଏମିତି, ଏଇ ବୃତ୍ତ ଭିତରେ ଗୋଟେ ତ୍ରିଭୁଜ ଅଙ୍କନ ହେଇଛି, ଏଇ ବୃତ୍ତ ଭିତରେ ଗୋଟେ ତ୍ରିଭୁଜ ଅଙ୍କନ ହେଇଛି, ଏବଂ ଭାରି ଇଣ୍ଟରେଷ୍ଟିଂ ପଏଣ୍ଟଟା ଦେଇଛି। କହିଛି ଯେ ଏଇ ଯୋଉ ପରିବୃତ୍ତର କେନ୍ଦ୍ରଠୁ ତ୍ରିଭୁଜର ଦୁଇଟି ବାହୁ ସମଦୂରବର୍ତ୍ତୀ। ତାମାନେ ଯଦି ଏଇଟା ABC ତ୍ରିଭୁଜ ହେଇଗଲା, ତାହେଲେ ସେ କହୁଛି ଏଇ ପରିବୃତ୍ତର କେନ୍ଦ୍ରରୁ, ମାନେ ପରିକେନ୍ଦ୍ରରୁ AB ବାହୁଟା ଯେତିକି ଦୂରରେ ଅଛି, AC ବାହୁଟା ସେତିକି ଦୂରରେ ଅଛି। ଆଉ ଥରେ, ଗୋଟିଏ ତ୍ରିଭୁଜର ବାହୁଦ୍ୱୟ, ମାନେ ଦୁଇଟି ହିଁ ବାହୁ କଥା କହିଛି, ଗୋଟିଏ ତ୍ରିଭୁଜର ବାହୁଦ୍ୱୟ ଏହାର ପରିବୃତ୍ତର କେନ୍ଦ୍ର ଠାରୁ ସମଦୂରବର୍ତ୍ତୀ। ତ ଗୋଟିଏ ତ୍ରିଭୁଜ ABC, ଏହାର ବାହୁଦ୍ୱୟ ହେଉଛନ୍ତି AB ଆଉ AC, ଏବଂ ଏଇ ଦୁଇଟି ଯାକ ବାହୁ ପରିବୃତ୍ତ O ଠୁ ସମଦୂରବର୍ତ୍ତୀ। ତାମାନେ AB ବାହୁଟା ଯେତିକି ଦୂରରେ ରହିଛି, AC ବାହୁଟା ବି ସେତିକି ହିଁ ଦୂରରେ ରହିଛି। ଆଉ ଉପପାଦ୍ୟ 8 ଅନୁସାରେ ଯଦି AB ଆଉ AC କେନ୍ଦ୍ରଠୁ ସମାନ ଦୂରରେ ଅଛନ୍ତି, ତାହେଲେ AB ର ଦୈର୍ଘ୍ୟଟା 10 ସେଣ୍ଟିମିଟର ହେଲା ବେଳକୁ AC ର ଦୈର୍ଘ୍ୟଟା ବି 10 ସେଣ୍ଟିମିଟର ହବ। ମୁଁ ଠିକ କହୁଛି ତ? ଆଉ ଯଦି ଦୁଇଟି ଯାକ ବାହୁର ଦୈର୍ଘ୍ୟ ସମାନ ହବ, ତାହେଲେ ଏହା ଏକ କେଉଁ ପ୍ରକାର ତ୍ରିଭୁଜ ହବ? ସମଦ୍ୱିବାହୁ ତ୍ରିଭୁଜ। ଏହା ହିଁ ତ କଥା। ଯଦି ଦୁଇଟି ଯାକ ବାହୁର ଦୈର୍ଘ୍ୟ ସମାନ ହେଇଯିବ, ତାହେଲେ ଏଇଟା ହେଇଯିବ ଏକ ସମଦ୍ୱିବାହୁ ତ୍ରିଭୁଜ। କ୍ଲିୟର? 3 ନମ୍ବର ବାହୁଟା ସମାନ ହବ ବୋଲି କ'ଣ କିଛି ଗ୍ୟାରେଣ୍ଟି ଅଛି କି? 3 ନମ୍ବର ବାହୁଟା ଆମର ଯୋଉ ରହିଛି, ସେ ତ ଏମିତି ଦେଇନି ନା ଯେ 3 ନମ୍ବର ବାହୁଟା ବି ସେତିକି ଦୂରତାରେ ଅଛି ବୋଲି। ମତେ ଖାଲି କହିଥିଲା ଦୁଇଟି ବାହୁ ସମାନ ସମାନ ଦୂରରେ ଅଛି, ତ ମୁଁ ଦୁଇଟି ବାହୁ କଥା ନେବି, ତ ସମଦ୍ୱିବାହୁ ତ୍ରିଭୁଜ। ଯଦି ତିନୋଟି ଯାକ ବାହୁ ସମାନ ଦୂରତାରେ ଅଛି ବୋଲି କୋଶ୍ଚିନ୍ରେ ଲେଖିଥାନ୍ତା, ତାହେଲେ ମୁଁ ସମବାହୁ ତ୍ରିଭୁଜ ଲେଖିଥାନ୍ତି। ଠିକ ଅଛି, ସମବାହୁ ତ୍ରିଭୁଜ ହବନି। ନେକ୍ସଟ ଦେଖ, କହିଛି ଗୋଟିଏ ବୃତ୍ତର ଦୁଇଟି ଜ୍ୟା ମଧ୍ୟରେ କେନ୍ଦ୍ର ଠାରୁ ଦୂରବର୍ତ୍ତୀ ଜ୍ୟାର ଦୈର୍ଘ୍ୟ ନିକଟତର ଜ୍ୟା ଠାରୁ କ୍ଷୁଦ୍ରତର। ଏଇଟା ତ ଗୋଟେ ଚିତ୍ରରେ ହିଁ ବୁଝିଯିବା ଆମେ କ୍ଲିୟରଲି। ଦେଖ, ପୁରା କ୍ଲିୟରଲି ବୁଝିଯିବା। ଏମିତି ଦେଖ, ଏଇଟା ତ ଗୋଟେ ଚିତ୍ରରେ ହିଁ ଆମେ ବୁଝିଯିବା। ଏଇଟା ହଉଛି ଗୋଟେ ବୃତ୍ତ। ଓକେ, ଏଇଟା ହଉଛି ଗୋଟେ ବୃତ୍ତ। ଏଠି ମୁଁ ଦୁଇଟି ଜ୍ୟା ଅଙ୍କନ କରୁଛି। ଏଇଠି ଗୋଟେ ଜ୍ୟା ଏମିତି ଅଙ୍କନ କରୁଛି, ଏଇଠି ଗୋଟେ ଜ୍ୟା ଅଙ୍କନ କରୁଛି। ଓକେ, ତାପରେ ଏଇଠି ମୁଁ କ'ଣ କରୁଛି? ବୃତ୍ତର କେନ୍ଦ୍ରଟାକୁ ଅଙ୍କନ କରୁଛି। ତ ବୃତ୍ତର କେନ୍ଦ୍ରଟାକୁ ମୁଁ ଚିହ୍ନଟ କଲି, ଏଇଟା ହଉଛି ଓ। ଦୁଇଟି ଯାକ ଜ୍ୟାର ନାଁ ବି ମୁଁ ଦଉଛି AB ଜ୍ୟା ଆଉ CD ଜ୍ୟା। ତ କ୍ଲିୟରଲି କୋଉ ଜ୍ୟାଟା ଅଧିକ ଦୂରରେ ଅଛି କହିଲ ଦେଖିବା? କୋଉ ଜ୍ୟାଟା ଏ ଯୋଉ AB ଆଉ CD ଭିତରୁ କୋଉ ଜ୍ୟାଟି ଏ କେନ୍ଦ୍ର ଠାରୁ ଅଧିକ ଦୂରରେ ଅଛି? ଆରେ କୋଉ ଜ୍ୟାଟି ଅଛି? ଆମର ହଉଛି CD ଜ୍ୟାଟି। ତ ବର୍ତ୍ତମାନ ଯେହେତୁ CD ଜ୍ୟାଟା ମୋର କେନ୍ଦ୍ରଠୁ ଅଧିକ ଦୂରରେ ଅଛି, ଆରେ ଯେହେତୁ ମୋର CD ଜ୍ୟାଟା କେନ୍ଦ୍ରଠୁ ଅଧିକ ଦୂରରେ ଅଛି, AB ଜ୍ୟାଟା କେନ୍ଦ୍ରଠୁ କମ ଦୂରରେ ଅଛି, ଚିତ୍ରରୁ ମଧ୍ୟ କ୍ଲିୟର ହେଇକି ଦେଖାଯାଉଛି ଏଠି ABଟା ବଡ଼, CDଟା ସାନ। ତାମାନେ ମୁଁ କହିବି ଯେ ଯୋଉ ଜ୍ୟାଟା ଯେତେ ଦୂରରେ ରହିବ, ସେଇ ଜ୍ୟାଟା ସେତେ ସାନ। ଏଇଟା ଯୋଉ ଲେଖା ହେଇଛି, ଏଇ ଲେଖାଟା ବୁଝି ହଉନି, ନାଇଁ କି? ତାହେଲେ ମୁଁ ଲେଖୁଛି, ଯେଉଁ ଜ୍ୟାଟି କେନ୍ଦ୍ରଠାରୁ ଯେତେ ଅଧିକ ଦୂରରେ ରହିବ, ଯେତେ ଅଧିକ ଦୂରରେ ରହିବ, ସିଏ ସେତେ ସାନ ହବ। କାମ ଶେଷ, ଆଉ କିଛି ନୁହଁ। ଯିଏ କେନ୍ଦ୍ରର ପାଖରେ ରହିବ, ସିଏ ହେଇଯିବ ବଡ଼ ଜ୍ୟା। ଯିଏ କେନ୍ଦ୍ରଠୁ ଦୂରରେ ରହିବ, ସିଏ ହେଇଯିବ ସାନ ଜ୍ୟା। ତ ମୁଁ ଏଇ କେନ୍ଦ୍ରଠୁ ଆହୁରି ଯଦି ଦୂରକୁ ପଳେଇ ଆସିବି, ତାହେଲେ ଆହୁରି ଛୋଟ ଜ୍ୟା ପାଇବି। କ୍ଲିୟର ହେଇଗଲା କଥାଟା? ନେକ୍ସଟ ଦେଖ, କହୁଛି ଗୋଟିଏ ବୃତ୍ତର ଦୁଇଟି ଜ୍ୟା ମଧ୍ୟରୁ କ୍ଷୁଦ୍ରତର ଜ୍ୟାଟି କେନ୍ଦ୍ରଠାରୁ ଅଧିକ ଦୂରବର୍ତ୍ତୀ। ଏବେ ବା ଡିସ୍କସନ୍ କଲେ, ଠିକ ଅଛି। ଯୋଉ ଜ୍ୟାଟା ଯେତେ ସାନ, ସେଇ ଜ୍ୟାଟା ସେତେ ଦୂର। ଯୋଉ ଜ୍ୟାଟା ଯେତେ ସାନ ହବ, ସେଇ ଜ୍ୟାଟା ସେତେ ଦୂର ହେଇଯିବ। ଜ୍ୟାଟା ଯେତେ ଛୋଟ ହେଇ ହେଇ ଚାଲିବ, ସେ ସେତେ ଅଧିକ ଦୂରକୁ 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 ଚାଲିବ। ଠିକ ଅଛି। ଏମିତି ବି ଯଦି ବୃତ୍ତଟା କରିଛି, ଗୋଟେ ଜ୍ୟା ନେଇଛି ଏପଟି ପାଖରେ, ଗୋଟେ ଜ୍ୟା ନେଇଛି ସେପଟି ଦୂରରେ, ତ ଯୋଉ ଜ୍ୟାଟା ଯେତେ ଛୋଟ ହବ, ସେଇ ଜ୍ୟାଟା ସେତେ ଅଧିକ ଦୂରକୁ ପଳେଇବ। ଯୋଉ ଜ୍ୟାଟା ଯେତେ ବଡ଼ ହବ, ସେ ସେତେ ପାଖକୁ ପଳେଇ ଆସିବ। କ୍ଲିୟର ହେଲା? ଓକେ, ନେକ୍ସଟ କହିଛି ଜ୍ୟା ଦ୍ୱାରା କେନ୍ଦ୍ରରେ ଉତ୍ପନ୍ନ କୋଣ। ଓକେ, ତ ଏଇଟା ହେଇଗଲା ମୋର ତ୍ରିଭୁଜ, ବୃତ୍ତ। ତ୍ରିଭୁଜ କାହିଁ କହିବା, ବୃତ୍ତ। ତ ଇଏ ହେଇଗଲା ମୋର ଗୋଟେ ବୃତ୍ତ। ଏଇ ବୃତ୍ତର ଇଏ ହେଇଗଲା ମୋର ଗୋଟେ ଜ୍ୟା। ଓକେ, ଏଇ ବୃତ୍ତର କେନ୍ଦ୍ର ହଉଛି ମନେକର ଓ, ଜ୍ୟା ହଉଛି ମନେକର এবି। ତ ଏଇ এবି ଜ୍ୟାଟା ଏଇ କେନ୍ଦ୍ରରେ କେତେ କୋଣ ତିଆରି କରିବ? ତମେ ଗୋଟେ କାମ କର, ଏଇ এবି ଜ୍ୟାଟା କେନ୍ଦ୍ରରେ କେତେ କୋଣ ତିଆରି କରିବ ଜାଣିବା ପାଇଁ ଓ ଏ ଆଉ ଓ ବି କୁ ଜଏନ୍ କରିଦିଅ। ତ ବର୍ତ୍ତମାନ ଇଏ ଏଇ ଯୋଉ କେନ୍ଦ୍ରରେ କୋଣଟି ତିଆରି କରୁଛି, ଏଇ କୋଣଟା ହଉଛି এবି ଜ୍ୟା ଦ୍ୱାରା ବୃତ୍ତର କେନ୍ଦ୍ରରେ ତିଆରି ହୋଇଥିବା କୋଣ। ଏଇ ଯୋଉ କୋଣଟା ତିଆରି ହେଲା, ଏଇ କୋଣଟା ହଉଛି এবି ଜ୍ୟା ଦ୍ୱାରା ବୃତ୍ତର କେନ୍ଦ୍ରରେ ତିଆରି ହୋଇଥିବା କୋଣ, ଯାହାର ମୂଲ୍ୟ ମନେକର ମୋର ବାହାରି ପଡ଼ିଲା, ଏମିତି କାଢୁ କାଢୁ ବାହାରି ପଡ଼ିଲା 100 ଡିଗ୍ରୀ। ତାହେଲେ ଆନ୍ସର 100 ଡିଗ୍ରୀ। ଆଉ କ'ଣ? ତ ମୁଁ କହିବି এবି ଜ୍ୟା ଦ୍ୱାରା କେନ୍ଦ୍ରରେ ଉତ୍ପନ୍ନ ହେଉଥିବା କୋଣର ପରିମାଣ ହେଉଛି 100 ଡିଗ୍ରୀ। ଆଉ ତ କିଛି ଏମିତି ଅସୁବିଧା ନାହିଁ। ଚାଲ ଦେଖିବା କୋଶ୍ଚିନ୍ ଫୋଶ୍ଚିନ୍ କ'ଣ ଯଦି ଅଛି। ଦେଖ, କୋଶ୍ଚିନ୍ଟା ଯେ କୌଣସି ଏକ ବୃତ୍ତର ବ୍ୟାସାର୍ଦ୍ଧ ସେହି ବୃତ୍ତର କୌଣସି ଏକ ଜ୍ୟା ସହ ସମାନ। ଆଚ୍ଛା, ଏଟା ବଢିଆ କଥାଟେ ତାହେଲେ ଦେଇଛି। ଏବେ ଏଇଠି ଚିତ୍ରଟା କରିକି ବୁଝିଯିବା। ତ ବର୍ତ୍ତମାନ ମୋର ଗୋଟେ ବୃତ୍ତ ଦେଇଛି, ଏମିତି ଗୋଟେ ବୃତ୍ତ ଦେଇଛି, ଦେଇଦେଲା। ସେ କହୁଛି ଏ ବୃତ୍ତର ବ୍ୟାସାର୍ଦ୍ଧର ଦୈର୍ଘ୍ୟ ଯେତିକି, ଜ୍ୟାର ଦୈର୍ଘ୍ୟ ସେତିକି। ଆଚ୍ଛା, ତାହେଲେ ଏଇ ବୃତ୍ତର ବ୍ୟାସାର୍ଦ୍ଧର ଦୈର୍ଘ୍ୟ ଆଉ ଜ୍ୟାର ଦୈର୍ଘ୍ୟ ସମାନ। ତାମାନେ ମୁଁ କହିପାରିବି, ଯଦି ଏଇ ବୃତ୍ତର ବ୍ୟାସାର୍ଦ୍ଧଟା 5 ସେଣ୍ଟିମିଟର, ତାହେଲେ ଜ୍ୟାର ଦୈର୍ଘ୍ୟ ବି 5 ସେଣ୍ଟିମିଟର ଆଉ ଏପଟ ବ୍ୟାସାର୍ଦ୍ଧ ବି 5 ସେଣ୍ଟିମିଟର ହବ। ତାହେଲେ କୋଶ୍ଚିନ୍ଟା କ'ଣ ପଚାରୁଛି? କୋଶ୍ଚିନ୍ ପଚାରିଛି ଜ୍ୟାଟି କେନ୍ଦ୍ରରେ ଉତ୍ପନ୍ନ କରୁଥିବା କୋଣର ପରିମାଣ। ଆଲୋ ଆଲୋ, ଏଇଟା ଏତେ ସହଜ କୋଶ୍ଚିନ୍ଟା। ଯଦି ବ୍ୟାସାର୍ଦ୍ଧ ଆଉ ଜ୍ୟାର ଦୈର୍ଘ୍ୟ ସମାନ, ତାହେଲେ କ୍ଲିଅରଲି ଜଣା ପଡ଼ିଯାଉଛି ଏଇ ତ୍ରିଭୁଜଟା ଗୋଟେ ସମବାହୁ ତ୍ରିଭୁଜ ହେଇଗଲା। ଯଦି ସମବାହୁ ତ୍ରିଭୁଜ ହେଇଗଲା, ଆର ତିନୋଟି ଯାକ କୋଣ କେତେ ହେଇଯିବ ରେ? 60 degree, 60 degree, 60 degree. ତାହେଲେ ଏଇ ଯୋଉ ଜ୍ୟା এবି ରହିଲା, ଏଇ এবି ଜ୍ୟାଟା କେନ୍ଦ୍ରରେ କେତେ କୋଣ ତିଆରି କରୁଛି ବୋଲି ମୁଁ ଲେଖିବି ନା ସାର୍ ଆନ୍ସର ହଉଛି 60 ଡିଗ୍ରୀ। ଗଲା, ସରିଲା କଥା, ଏତିକି, ଆଉ କିଛି ନୁହଁ। କିଏ କହିପାରିବ ଏଇ କ୍ଷେତ୍ରରେ ବ୍ୟାସାର୍ଦ୍ଧ ଓ ଜ୍ୟାର ଅନୁପାତ କେତେ? ଆନ୍ସର ହଉଛି 1:1। ଦିଟା ଯାକର ଦୈର୍ଘ୍ୟ ସମାନ ନା, ତ ବ୍ୟାସାର୍ଦ୍ଧ ଆଉ ଜ୍ୟାର ଦୈର୍ଘ୍ୟର ଅନୁପାତ ହେଇଯିବ କେତେ? 1:1। ତ ଦେଖ, ଆଉ ଗୋଟେ କୋଶ୍ଚିନ୍ଟେ, ବଢିଆ କୋଶ୍ଚିନ୍ଟେ, ସେଇଭଳି କୋଶ୍ଚିନ୍ଟେ, ଖାଲି ଟିକେ ଚେଞ୍ଜ କରିଦେଇଛି। କହୁଛି ଗୋଟେ ବୃତ୍ତର ଜ୍ୟା ବୃତ୍ତର କେନ୍ଦ୍ର ଠାରେ 90 ଡିଗ୍ରୀ କୋଣ ଉତ୍ପନ୍ନ କରେ। ଠିକ ଅଛି। କହୁଛି ବ୍ୟାସାର୍ଦ୍ଧ ଓ ଜ୍ୟାର ଦୈର୍ଘ୍ୟର ଅନୁପାତ କେତେ ହବ ନିର୍ଣ୍ଣୟ କର। ଓହୋ ହୋ ହୋ, ଆଚ୍ଛା, ଚାଲ ତାହେଲେ ଦେଖିବା। ତ ପ୍ରଥମେ ତ ମତେ ଗୋଟେ ବୃତ୍ତ ଦେଇଛି, ପ୍ରଥମେ ମତେ ଗୋଟେ ବୃତ୍ତ ଦେଇଛି, ତାପରେ ଏଇ ବୃତ୍ତର ଗୋଟେ ଜ୍ୟା ଦେଇଛି, ଏଇ ବୃତ୍ତର ଗୋଟେ ଜ୍ୟା ଦେଇଛି ଏବଂ ସେ କହୁଛି ଯେ ଯୋଉ ଜ୍ୟାଟି ରହିଛି, ଏଇ ଜ୍ୟାଟି କେନ୍ଦ୍ରରେ 90 ଡିଗ୍ରୀ କୋଣ ଉତ୍ପନ୍ନ କରୁଛି। ଓକେ, ତ ବର୍ତ୍ତମାନ ଏଇ ଯୋଉ ଜ୍ୟାଟି କେନ୍ଦ୍ରରେ କେତେ କୋଣ ତିଆରି କରିବ? ତାହେଲେ ଜ୍ୟାରୁ କେନ୍ଦ୍ରକୁ ଏମିତି ଜଏନ୍ କରିଦେବା। ତାହେଲେ ସମସ୍ତଙ୍କର ନାଁ ଦେଇଦେବା। କେନ୍ଦ୍ର ହେଉଛି ଓ, ଜ୍ୟାର ନାଁ ହେଉଛି ଏ ବି। ତ ଜ୍ୟାଟି କେନ୍ଦ୍ରରେ କେତେ କୋଣ ତିଆରି କଲା? 90 ଡିଗ୍ରୀ କୋଣ ତିଆରି କଲା। ଏବେ ଏଇ ତ୍ରିଭୁଜରେ ଏଇଟା ବ୍ୟାସାର୍ଦ୍ଧ ଆର୍, ଓବିଟା ବି ବ୍ୟାସାର୍ଦ୍ଧ ଆର୍, ଏଇ କୋଣଟା 90 ଡିଗ୍ରୀ। ତାହେଲେ ଏବିର ଦୈର୍ଘ୍ୟ କେତେ ହବ କିଏ କହିବ? ମୁଁ ତମକୁ ଶିଖେଇଛି ଆର୍ ଆର୍ ଗୋଟେ ସମକୋଣୀ ତ୍ରିଭୁଜରେ, ଗୋଟେ ସମକୋଣୀ ତ୍ରିଭୁଜରେ ଏଇଟା 10, ଏଇଟା 10, ତାହେଲେ ଏଇଟା କେତେ? 10 √2। ହିସାବ କରିବା ଦରକାର ନାହିଁ, ତମେ ଏଇଠି ବସିକି ହିସାବ କରିବ 10ର ସ୍କୋୟାର ପ୍ଲସ୍ 10ର ସ୍କୋୟାର ରୁଟ୍ ଓଭର ନା। ମୁଁ ତମକୁ ବତେଇଛି ଏଇଟା 5, ଏଇଟା 5, ତାହେଲେ ଏଇଟା କେତେ? 5 √2। ମୁଁ ତୁମକୁ ବତେଇଛି ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, ଏଇଟା ଏକ୍ସ, ଏଇଟା ଏକ୍ସ, ତାହେଲେ ଏଇଟା କେତେ? ଏକ୍ସ √2। ତେଣୁ ଏଇଟା ହିସାବ କରିବା ଦରକାର ନାହିଁ। ତ କୁହ ଏଇଟା ଆର୍, ଏଇଟା ଆର୍, ଏଇଟା ଗୋଟେ ସମକୋଣୀ ତ୍ରିଭୁଜ କାରଣ ଗୋଟେ କୋଣ 90 ଡିଗ୍ରୀ, ଆର୍ ଆର୍, ତାହେଲେ ଏଇଟା କେତେ ହେଇଯିବ? ଆର୍ √2, ବା ମୁଁ ଲେଖିପାରିବି √2। ଏବେ ସିଏ ମୋତେ କୋଶ୍ଚିନ୍ କହୁଛି ବ୍ୟାସାର୍ଦ୍ଧ ଓ ଜ୍ୟାର ଦୈର୍ଘ୍ୟର ଅନୁପାତ। ସେ ମୋତେ କହୁଛି କୋଶ୍ଚିନ୍ରେ ବ୍ୟାସାର୍ଦ୍ଧ ଆଉ ଜ୍ୟାର ଦୈର୍ଘ୍ୟର ଅନୁପାତ କାଢ଼। ଆମେ ଜାଣିଛେ ବ୍ୟାସାର୍ଦ୍ଧ ଏଠି ଆର୍, ଜ୍ୟା ଏଠି √2 ଆର୍, ଆର୍ ଆର୍ କଟିଗଲା, ଆନ୍ସର ରହିବ 1/√2। ତ ମୋର ଏଇ ଯେଉଁ କୋଶ୍ଚିନ୍ର ଆନ୍ସର କେତେ ହେଇଯିବ? ମୋର ଏଇ କୋଶ୍ଚିନ୍ର ଆନ୍ସର ହେଇଯିବ 1/√2 or 1 is to √2, 1 is to √2 or 1/√2। Clear ହେଇଗଲା? ତ ମୋର ଏଇ କୋଶ୍ଚିନ୍ର ଆନ୍ସର ହେଇଗଲା 1/√2 or 1 is to √2। Ready? କିଛି ଅସୁବିଧା ଅଛି ରେ? ଯିବା ଆଗକୁ। ଦେଖ ତାହେଲେ କ'ଣ କୋଶ୍ଚିନ୍ଟା ଦେଇଛି। କହୁଛି ନିମ୍ନ ଚିତ୍ରରେ AB ଓ AC ଦୁଇଟି ସର୍ବସମ ଜ୍ୟା। ଆଚ୍ଛା, ତ ଏଇ ଚିତ୍ରରେ AB ଆଉ AC ଦୁଇଟା ଯାକ ସର୍ବସମ ଜ୍ୟା। ତାପରେ କହିଛି ଏ ଓ ସି ର ପରିମାଣ 112 ଡିଗ୍ରୀ, ଏଇ କୋଣର ପରିମାଣଟା 112 ଡିଗ୍ରୀ ହେଲେ BAC ର ପରିମାଣ କେତେ? ଓହୋ, ତାହେଲେ ଏଇ କୋଶ୍ଚିନ୍ଟା କରିବା ପାଇଁ ଆମକୁ ଉପପାଦ୍ୟ ନ ପଢ଼ିବାକୁ ପଡ଼ିବ। ତ ଚାଲ ଆଗ ଉପପାଦ୍ୟ ନ ପଢ଼ିବା, ତାପରେ ଏଇ କୋଶ୍ଚିନ୍ଟା କରିବା। ଦେଖ ଆଗ ଆମେ ପଢ଼ିଦେବା ଉପପାଦ୍ୟ 9, ତାପରେ ଆମେ ଏଇ କୋଶ୍ଚିନ୍ଟା କରିଦେବା। ଦେଖିଦିଅ ସମସ୍ତେ। କହିଛି ଗୋଟିଏ ବୃତ୍ତର ଦୁଇଟି ସର୍ବସମ ଜ୍ୟା କେନ୍ଦ୍ରଠାରେ ଯେଉଁ କୋଣ ଉତ୍ପନ୍ନ କରନ୍ତି ସେମାନେ ସର୍ବସମ। ତମକୁ ମୁଁ ବତେଇଛି କୌଣସି ଉପପାଦ୍ୟ ଆଟେଣ୍ଡ କଲାବେଳେ କ'ଣ କରିବ ଷ୍ଟେପ୍ ବାଇ ଷ୍ଟେପ୍। ସବୁଠୁ ପ୍ରଥମେ କୋଶ୍ଚିନ୍ ଏ ଯେଉଁ ଉପପାଦ୍ୟଟି ପଢ଼ିବ, ଯେଉଁଟା ତୁମର ପରୀକ୍ଷାରେ ଦେଇଥିବ, ତୁମର ପରୀକ୍ଷାରେ ଏଇ ଲାଇନଟା ହିଁ ଦେଇଥିବ, ପ୍ରମାଣ କରିବାକୁ କହିଥିବ। ତ ପ୍ରଥମେ ତୁମେ ଉପପାଦ୍ୟଟି ପଢ଼ିବ, ଚିତ୍ରଟି କରିବ। କହିଛି ଗୋଟିଏ ବୃତ୍ତର ଦୁଇଟି ସର୍ବସମ ଜ୍ୟା କେନ୍ଦ୍ରଠାରେ ଯେଉଁ କୋଣ ଉତ୍ପନ୍ନ କରନ୍ତି ସେମାନେ ସର୍ବସମ। ତ ଆଗ ତ ମୁଁ ନେବି ଗୋଟିଏ ବୃତ୍ତ, ଠିକ ତ? ଗୋଟେ ବୃତ୍ତ ମୁଁ ଆଗ ନେବି। ତ ଆଗ ମୁଁ ନେଉଛି ଗୋଟେ ବୃତ୍ତ ନେଇଗଲି। ତାପରେ ମତେ ସେ କହିଛି ଗୋଟିଏ ବୃତ୍ତର ଦୁଇଟି ସର୍ବସମ ଜ୍ୟା। ତ ବର୍ତ୍ତମାନ ମୁଁ ଏଇ ବୃତ୍ତରେ ଦୁଇଟି ସର୍ବସମ ଜ୍ୟା ଟାଣିବି। ତ ଏଇ ବୃତ୍ତରେ ମୁଁ ଦୁଇଟି ସର୍ବସମ ଜ୍ୟା ଟାଣିଦେଲି। ତାପରେ ସେ କ'ଣ କହୁଛି, ଏଇ ଦୁଇଟି ଯାକ ସର୍ବସମ ଜ୍ୟା କେନ୍ଦ୍ରଠାରେ ଯେଉଁ କୋଣ ଉତ୍ପନ୍ନ କରନ୍ତି, ତାହେଲେ ମୋତେ ଗୋଟେ କେନ୍ଦ୍ର ନେବାକୁ ପଡ଼ିବ। ସେମାନେ କେନ୍ଦ୍ରଠାରେ ଯେଉଁ କୋଣ ଉତ୍ପନ୍ନ କରନ୍ତି ମାନେ ମୋତେ ହିଁ କୋଣ ଗୁଡ଼ିକ ଟାଣିବାକୁ ପଡ଼ିବ। ତ ମୁଁ ଏଇ ଜ୍ୟାର କୋଣ ଟାଣି ଦେଉଛି ଏମିତି, ଏଇ ଜ୍ୟା ପାଇଁ କୋଣ ଟାଣି ଦେଉଛି ଏମିତି। ଚାଲ ନାଁ ଦେଇଦେବା। ଏଇଟା ହେଉଛି ମୋର AB ଜ୍ୟା, ଏଇଟା ହେଉଛି ମୋର CD ଜ୍ୟା। ପ୍ରଥମେ ବୃତ୍ତର ନାଁ ଦେଲ ଏସ୍, କେନ୍ଦ୍ରର ନାଁ ଦେଲ ଓ। ଆମକୁ ପ୍ରମାଣ କରିବାର ଅଛି ଯେ ସେମାନେ ଯେଉଁ କୋଣ ଉତ୍ପନ୍ନ କରୁଛନ୍ତି କେନ୍ଦ୍ରରେ ସେ କୋଣ ଗୁଡ଼ିକ ସମାନ ବୋଲି। ତ ସବୁଠୁ ପ୍ରଥମେ ଆମେ ଉପପାଦ୍ୟକୁ ପଢ଼ିବା, ଚିତ୍ରଟି କରିବା। ଉପପାଦ୍ୟରେ ବୃତ୍ତ ଦେଇଥିଲା, ବୃତ୍ତ କଲେ। ଉପପାଦ୍ୟରେ ଦୁଇଟି ସର୍ବସମ ଜ୍ୟା ଦେଇଥିଲା, ଦୁଇଟି ସର୍ବସମ ଜ୍ୟା କଲେ। ଉପପାଦ୍ୟରେ ସର୍ବସମ ଜ୍ୟା କେନ୍ଦ୍ରରେ କୋଣ ଉତ୍ପନ୍ନ କରନ୍ତି ଦେଇଥିଲା, କେନ୍ଦ୍ରରେ କୋଣ ଉତ୍ପନ୍ନ କଲେ। ଏବେ ଆମକୁ ପ୍ରମାଣ କରିବାର ଅଛି ଏଇ ଦୁଇଟି ଯାକ କୋଣ ସମାନ। କିନ୍ତୁ ସବୁଠୁ ପ୍ରଥମେ ଆମେ କ'ଣ ଲେଖିବା? ଦତ୍ତ। ଠିକ ତ? ଯାହା ଚିତ୍ରରେ କଲେ ତାକୁ ଦତ୍ତରେ ଲେଖିବ, ଆକୁ ଆଉ ଦେଖିକି ଲେଖିବନି। ଯାହା ଚିତ୍ରରେ କଲ ତାକୁ ଦତ୍ତରେ ଲେଖିବ। କ'ଣ ଲେଖିବ? ଆମର ଦତ୍ତରେ ପ୍ରଥମେ ଏସ୍ ବୃତ୍ତର କେନ୍ଦ୍ର, ସବୁବେଳେ ଏମିତି ଲେଖିବା ଷ୍ଟାଇଲଟା ମନେ ରଖ, ଠିକ ଅଛି? ଆମେ ଲେଖିବା ପ୍ରଥମେ ଏସ୍ ବୃତ୍ତର କେନ୍ଦ୍ର ଓ।
ଲେଖିଲ ଏସ୍ ବୃତ୍ତର କେନ୍ଦ୍ର ଓ। ଓକେ, AB ଓ CD, AB ଓ CD ଦୁଇଟି ସର୍ବସମ ଜ୍ୟା। ତାମାନେ ମୁଁ ଲେଖିଦେବି AB is equal to CD, AB is equal to CD। ଏହା ଦତ୍ତ ଅଛି। ଆଉ କ'ଣ ଦତ୍ତ ଅଛି ନା AB ଓ CD, AB ଓ CD କେନ୍ଦ୍ର ଓ ଠାରେ, କେନ୍ଦ୍ର ଓ ଠାରେ କ'ଣ କ'ଣ କୋଣ ଉତ୍ପନ୍ନ କରନ୍ତି? AOB କୋଣ ଓ COD କୋଣ ଉତ୍ପନ୍ନ କରନ୍ତି। ଏତିକି ହେଇଗଲା ମୋର ଦତ୍ତ। ପ୍ରଥମେ ଉପପାଦ୍ୟ ପଢ଼ିକି ଚିତ୍ର କରିବ, ତାପରେ ଚିତ୍ରରେ ଯାହା ଯାହା କଲ ତାକୁ ଦତ୍ତରେ ଲେଖିବ। ତାପରେ ନେକ୍ସଟ ହେଉଛି ପ୍ରାମାଣ୍ୟ। ତ ତମକୁ ଏଠି କ'ଣ ପ୍ରମାଣ କରିବାର ଅଛି? ତମକୁ ଏଠି ପ୍ରମାଣ କରିବାର ଅଛି ଯେ ଯୋଉ କୋଣ ଦିଟା ଉତ୍ପନ୍ନ ହେଲା ସେଇ କୋଣ ଦିଟା ସର୍ବସମ। ତ ମତେ ଏଠି ପ୍ରମାଣ କରିବାର ଅଛି AB ଯାହା କୋଣ ତିଆରି କରିଛି AOB କୋଣ, AB ଯାହା କୋଣ ତିଆରି କରିଛି AOB କୋଣ, CD ଯାହା କୋଣ ତିଆରି କରିଛି COD କୋଣ, ଏଇ ଦୁଇଟି ଯାକ କୋଣ ସମାନ ବୋଲି। ତାପରେ ଟିକେ ଦେଖିଦିଅ ଏଠିକି, ମତେ ପ୍ରମାଣ କରିବାର ଅଛି ତାହେଲେ AOB କୋଣ ଆଉ COD କୋଣ ସମାନ ବୋଲି। ମତେ ଯୋଉ ଦୁଇଟି କୋଣ ସମାନ ବୋଲି ପ୍ରମାଣ କରିବାକୁ କହିଛି ସେଇ ଦୁଇଟି ଯାକ କୋଣକୁ ନେଇକି ଅଲରେଡ଼ି ଦୁଇଟା ତ୍ରିଭୁଜ ଅଛି। ତ ମତେ ଆଉ ଏକ୍ସଟ୍ରା କିଛି ଅଙ୍କନ କରିବା ଏଠି ଦରକାର ନାହିଁ। ମୁଁ ତମକୁ ଅଙ୍କନ କଥା କେତେବେଳେ କହିଥିଲି? ଯାହା ପ୍ରମାଣ କରିବାକୁ ଦେଇଛି ତାକୁ ନେଇକି ତ୍ରିଭୁଜ ଅଛି ନା ନାହିଁ, ଏଠି ତ ଅଛି, ତ ଆଉ ଅଙ୍କନ କରିବା କ'ଣ ଦରକାର? ତ ମତେ ଆଉ ଏଠି କୌଣସି ଅଙ୍କନ ଦରକାର ନାହିଁ। ଅଲରେଡ଼ି AOB କୋଣକୁ ନେଇକି ଏଇ ତ୍ରିଭୁଜ ଅଛି, COD କୋଣକୁ ନେଇକି ଏପଟ ତ୍ରିଭୁଜ ଅଛି। ତ ମୁଁ ସେଇ ଦୁଇଟା ଯାକ ତ୍ରିଭୁଜକୁ ସମାନ କରିଦେବି। ତେଣୁ ମତେ ଆଉ ଅଙ୍କନ ଦରକାର ନାହିଁ। ଏଠି ମୁଁ ଡାଇରେକ୍ଟ ଆସୁଛି ପ୍ରମାଣକୁ। ମୁଁ ଏଠି ଡାଇରେକ୍ଟ ଆସୁଛି ପ୍ରମାଣକୁ। କୋଉ ଦୁଇଟି ତ୍ରିଭୁଜ ନେବି? ମୁଁ ନେବି AOB ତ୍ରିଭୁଜ ଓ ତ୍ରିଭୁଜ COD। ତ ମୁଁ ନେବି AOB ତ୍ରିଭୁଜ ଆଉ ନେବି COD ତ୍ରିଭୁଜ। ଏଇ ଦୁଇଟା ଯାକ ତ୍ରିଭୁଜ ମଧ୍ୟରେ ପ୍ରଥମେ ତ ଚାଲ ଲେଖିବା AB ବାହୁ is equal to CD ବାହୁ। ମୁଁ ଲେଖିଲି AB Bahu is equal to CD ବାହୁ। କାହିଁକି? କାରଣ ଏଇଟା ଦତ୍ତରେ ଥିଲା, ଏଇଟା ଦତ୍ତରେ ଥିଲା। AB ବାହୁ is equal to CD ବାହୁ, ଏଇ ଦୁଇଟା ଯାକ ଦତ୍ତରେ ଥିଲା। ଓକେ, ନେକ୍ସଟ ହଉଛି, ସମସ୍ତେ ଦେଖ, ସମସ୍ତେ ଦେଖ, ନେକ୍ସଟ ହଉଛି ଏମିତି AO Bahu is equal to CO ବାହୁ। କାହିଁକି? ମୁଁ ଲେଖିଲି AO Bahu is equal to CO ବାହୁ। ତମେ କହିଦିଅ କାହିଁକି? ଦୁଇଟା ଯାକ ତ୍ରିଭୁଜର ବ୍ୟାସାର୍ଦ୍ଧ, ଆଉ ଯେହେତୁ ଦୁଇଟା ଯାକ ତ୍ରିଭୁଜର ବ୍ୟାସାର୍ଦ୍ଧ, ତେଣୁ ବ୍ୟାସାର୍ଦ୍ଧ ବ୍ୟାସାର୍ଦ୍ଧ ସମାନ ହେଇଯିବ। ପୁଣି ଦେଖ ଏପଟି OB Bahu is equal to OD Bahu, OB Bahu is equal to OD ବାହୁ। ଏଇ ଦୁଇଟା କାହିଁକି ସମାନ ତମେ କହିଦିଅ? ଦୁଇଟା ଯାକ ତ୍ରିଭୁଜର ବ୍ୟାସାର୍ଦ୍ଧ। ତେଣୁ ମୁଁ ଏବେ କହିବି ଯେ ଏଇ ଦୁଇଟା ଯାକ ତ୍ରିଭୁଜ ସର୍ବସମ। ମୁଁ ଲେଖିବି this implies ତ୍ରିଭୁଜ AOB ସର୍ବସମ ତ୍ରିଭୁଜ COD। କୋଉ ଅନୁସାରେ ସର୍ବସମ ହେଲା ରେ? ମୁଁ କହିବି କୋ କିରେ କୋଣ ନୁହଁ, ସରି, ବାହୁ ବାହୁ ବାହୁ। ତ ମୁଁ ଲେଖିବି ବା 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 ସର୍ବସମତା। ତ ତିନିଟା ଯାକ ଯୋଉ ଦିଟା ଯାକ ତ୍ରିଭୁଜର ତିନୋଟି ଯାକ ବାହୁ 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 ସମାନ ହେଲା, ତ ବା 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 ସର୍ବସମତା। ଆଚ୍ଛା, ଯଦି ଦିଟା ଯାକ ତ୍ରିଭୁଜ ସର୍ବସମ ହେଲେ ତାହେଲେ ସେମାନଙ୍କର ସବୁ ବାହୁ ବି ସମାନ, ସେମାନଙ୍କର ସବୁ କୋଣ ବି ସମାନ। ତ ମୁଁ ଏବେ ଲେଖିପାରିବି ତାହେଲେ this implies AOB କୋଣ is equal to COD କୋଣ, AOB କୋଣ is equal to COD କୋଣ ପ୍ରୁଭଡ, ପ୍ରମାଣିତ। ସରିଲା ଆମର।
ତେଣୁ ଏକ୍ଜାମରେ ଯେତେବେଳେ ଉପପାଦ୍ୟ ଆଟେଣ୍ଡ କରିବ, ପୁରା ଏମିତି ଷ୍ଟେପ୍ ବାଇ ଷ୍ଟେପ୍ ଆଟେଣ୍ଡ କରିବ ଯେମିତି ମୁଁ କହିଲି, ହେଲେ ତୁମର ଆଉ କିଛି ବି ଭୁଲ ହବନି କି ତୁମେ କୌଣସି ଜିନିଷ କିଛି ଛାଡ଼ିବନି। କହୁଛି ଗୋଟିଏ ବୃତ୍ତର ଦୁଇଟି ଜ୍ୟା ଦ୍ୱାରା କେନ୍ଦ୍ରଠାରେ ଉତ୍ପନ୍ନ କୋଣ ଦୁଇଟି ସର୍ବସମ ହେଲେ ଜ୍ୟା ଦୁଇଟି ସର୍ବସମ, ମାନେ ଉପପାଦ୍ୟ 9ର ବିପରୀତ କଥନ। ଉପପାଦ୍ୟ 9ରେ କହିଲା ଯଦି ଜ୍ୟା ଦୁଇଟି ସର୍ବସମ ହେବେ, ଯଦି ଏଇ ଜ୍ୟାଟା 5 ସେଣ୍ଟିମିଟର, ଏଇ ଜ୍ୟାଟା ବି 5 ସେଣ୍ଟିମିଟର ହବ, ତାହେଲେ ସେମାନେ କେନ୍ଦ୍ରରେ ଯେଉଁ କୋଣ ତିଆରି କରିବେ ସିଏ ବି ସମାନ ହବ। ୟା କୋଣଟା 60 ଡିଗ୍ରୀ ହେଲା, ଆ କୋଣଟା ବି 60 ଡିଗ୍ରୀ ହବ। ଆଉ ଉପପାଦ୍ୟ 9ର ବିପରୀତ କଥନ କହୁଛି ଯଦି ଏମିତି ମୋର ଦୁଇଟି ଜ୍ୟା ଅଛନ୍ତି, ପ୍ରଥମ ଜ୍ୟାଟି କେନ୍ଦ୍ରରେ 90 ଡିଗ୍ରୀ କୋଣ ଉତ୍ପନ୍ନ କଲା ବେଳକୁ ସେକେଣ୍ଡ ଜ୍ୟାଟା ବି କୋଣରେ 90 ଡିଗ୍ରୀ କୋଣ ଉତ୍ପନ୍ନ କରୁଛି, ଯଦି ଏମିତି ହେଲା ତାହେଲେ ତୁମେ ଆଖି କାନ ବୁଜିକି କହିପାରିବ ଯେ ପ୍ରଥମ ଜ୍ୟାର ଦୈର୍ଘ୍ୟ ଯଦି 7 ସେଣ୍ଟିମିଟର, ତାହେଲେ ସେକେଣ୍ଡ ଜ୍ୟାର ଦୈର୍ଘ୍ୟ ବି 7 ସେଣ୍ଟିମିଟର। ତାମାନେ ସମାନ ଜ୍ୟା ଏକା କୋଣ ଉତ୍ପନ୍ନ କରିବେ, ଏକା କୋଣ ଉତ୍ପନ୍ନ କରୁଥିଲେ ଜ୍ୟା ଦୁଇଟି ଅଟୋମେଟିକ ସମାନ ହେଇଯିବେ। ଉପପାଦ୍ୟ 9 ଆଉ ଉପପାଦ୍ୟ 9ର ବିପରୀତ କଥନ କ୍ଲିୟର ହେଇଗଲା ଜିନିଷ। ନେକ୍ସଟ ଦେଖ, ତ ବର୍ତ୍ତମାନ ଆଜିର କ୍ଲାସ୍ ପାଇଁ ଆଉ ଅଧିକ କିଛି ନାହିଁ। ଆମର ଏକ୍ସରସାଇଜ 2A ର ପୂର୍ବ ପର୍ଯ୍ୟନ୍ତ ଯାହା ଥିଲା ଆମେ କଭର କରିଦେଇଛେ। ଏବେ ତୁମ କାମ ହେଉଛି ତୁମେ ପ୍ରଥମେ ଏକ୍ସରସାଇଜ 2A ର ଗୋଟିଏ ଗୋଟେ କୋଶ୍ଚିନ୍ ବସିକି ନିଜେ କର। କୋଉ କୋଶ୍ଚିନ୍ ତୁମକୁ ଆସୁଛି, କୋଉ କୋଶ୍ଚିନ୍ ତୁମକୁ ଆସୁନି, ତୁମେ ପ୍ରଥମେ ନିଜେ ଜଜ୍ କର। ତାପରେ ଆମେ ନେକ୍ସଟ ଭିଡ଼ିଓରେ କ'ଣ କରିବା, ଏକ୍ସରସାଇଜ 2A ର ସବୁ କୋଶ୍ଚିନ୍ ଗୁଡ଼ିକ ଗୋଟି ଗୋଟି କରିକି ଡିସ୍କସନ୍ କରିବା, ଗୋଟେ ଗୋଟେ କୋଶ୍ଚିନ୍ ଏଠି ସଲ୍ଭ କରିବା, ଦେଖିବା ସେଇ ଭିତରୁ ତୁମେ କେତିକି କୋଶ୍ଚିନ୍ ନିଜେ ସଲ୍ଭ କରିଥିଲ, ତୁମ ଦ୍ୱାରା କେତିକି କୋଶ୍ଚିନ୍ ହେଇଥିଲା, କେତିକି କୋଶ୍ଚିନ୍ ହେଇନଥିଲା। Thank you for this lecture, students. See you in the next one.